ସରକାରକୁ ନେଇ ଓଡ଼ିଶାରେ ଚର୍ଚ୍ଚା ବଢ଼ୁଛି। 5ଟି ସଚିବ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ, ସୁନ୍ଦରଗଡ଼ରେ ସିଡିଏମ୍ଙ୍କୁ ନିଲମ୍ବନ କରିବା ଏବଂ ବିଜେପି ଏହି ପ୍ରସଙ୍ଗରେ ଆନ୍ଦୋଳନ କରିବା ଏ ସମ୍ପର୍କୀୟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଯଦି ସୂକ୍ଷ୍ମ ଦୃଷ୍ଟିରେ ମୋ ସରକାରକୁ ଆପଣ ବିଶ୍ଳେଷଣ କରିବେ, ତାହେଲେ ଅନେକ ତଥ୍ୟ ଆପଣଙ୍କ ନଜରକୁ ଆପେ ଆପେ ଆସିଯିବ। ବୋଧହୁଏ ପ୍ରଥମ ଥର ପାଇଁ ଲୋକଙ୍କ ପାଖରେ ସରକାରକୁ ପହଞ୍ଚାଇବା ପାଇଁ ଏବଂ ସରକାରରେ ଲୋକଙ୍କର ଭାଗିଦାରୀ ଅଛି ଏହାକୁ ପ୍ରମାଣ କରିବା ପାଇଁ ଏକ ପ୍ରଶାସନିକ ପଦକ୍ଷେପ ନିଆଯାଇଛି। ଏହି ପୁରା ମାମଲାରେ ରାଜନୈତିକ ସମ୍ପୃକ୍ତି ନାହିଁ। ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ସରକାରୀ ତତ୍ପରତାକୁ, ପ୍ରଶାସନିକ ତତ୍ପରତାକୁ ପଦାକୁ ଆଣୁଛି। ପୂର୍ବରୁ ସରକାର ନେଇଥିବା ଅନେକ ଯୋଜନା କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ଆଜିର ଦିନରେ ମୋ ସରକାର ଭଳି ଅଭିଯାନର ଆବଶ୍ୟକତା ପଡ଼ିଛି। ଯେମିତି କେତୋଟି ସେବାକୁ ନିର୍ଦ୍ଦିଷ୍ଟ ଦିନ ଭିତରେ ପହଞ୍ଚାଇବା ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା, ତା ଯଦି ଘୋଷଣାକୁ ଯଦି ଆମେ କାମରେ ପରିଣତ କରିଥାନ୍ତେ, ତାହେଲେ ବୋଧହୁଏ ମୋ ସରକାର ଆଜିର ଦିନରେ ସହଜ ହୋଇଥାନ୍ତା। ସେ ଯାହା ହେଉ, ସରକାର ତତ୍ପର ଅଛନ୍ତି, ଖୁସିର କଥା। ଆଉ ସତରେ ଲୋକଙ୍କ ପାଖରେ ସରକାର ପହଞ୍ଚିବ ଏ ସମ୍ପର୍କରେ ଏକ ଧାରଣା ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ଲୋକ ସରକାରକୁ ଖୋଜିବା ପାଇଁ ପଡ଼ିବ ନାହିଁ, ବରଂ ସରକାର ଲୋକଙ୍କ ପାଖରେ ପହଞ୍ଚିଯିବେ। ଦର୍ଶକ ବନ୍ଧୁ, ବିଜେପି ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଥିଲା ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଯାଇଛି ମୋ ସରକାରକୁ ନେଇ। ମୋ ସରକାର କାର୍ଯ୍ୟକ୍ରମରେ 5ଟି ସଚିବ ଯେଉଁଭଳି ଭାବରେ ସ୍ଥାନୀୟ ଡାକ୍ତରଙ୍କୁ ସସ୍ପେଣ୍ଡ କଲେ, ସେଥିନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି ଏବଂ ଏଥିପାଇଁ ବନ୍ଦ ଡାକରା ଦିଆଯାଇଛି। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ସୋନାଲି ଆମ ସହିତ ଅଛନ୍ତି। ସୋନାଲି ମ୍ୟାଡ଼ାମ, ଆପଣ କ'ଣ ଚାହାନ୍ତି ନାହିଁ, ଭାରତୀୟ ଜନତା ପାର୍ଟି କ'ଣ ଚାହେଁ ନାହିଁ ଯେ ମୋ ସରକାର ଭଳି ଗୋଟେ ଯୋଜନା ହେଉ, ଯେତେବେଳେ ଲୋକଙ୍କ ପାଖରେ ସରକାର ପହଞ୍ଚିବେ ଆଉ ସରକାରଙ୍କୁ ଖୋଜିବା ପାଇଁ ଲୋକଙ୍କୁ କଷ୍ଟ କରିବା ପାଇଁ ପଡ଼ିବ ନାହିଁ? ତ ଏ ସମ୍ପର୍କରେ ପ୍ରଶ୍ନ ଉଠାଇ ସୁନ୍ଦରଗଡ଼ଠାରେ ଯଦି ଜଣେ ସିଡିଏମ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏଥିପାଇଁ ସୁନ୍ଦରଗଡ଼କୁ ବନ୍ଦ କରିଦିଆଯିବ? ମୋ ସରକାରକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି।
ମନୋରଞ୍ଜନ ବାବୁ, ଇଏ ଗୋଟେ ଏକ ଜଟିଳ ପ୍ରଶ୍ନ। ଆପଣ ମୋ ସରକାର କଥାଟି ମୁଁ କ୍ଲିୟର କରିଦେଉଛି। ଆଜି ସରକାର କହୁଛନ୍ତି ମୋ ସରକାର, ମୋ ସରକାର ବୋଲି ଛାତି ଫଟେଇକି ଚିତ୍କାର କରୁଛନ୍ତି। ଦୀର୍ଘ 20 ବର୍ଷ ଧରି କାହା ସରକାର ଥିଲା କି? ତାଙ୍କରି ତ ସରକାର ଥିଲା।
ଆପଣ କଣ ଅତୀତ ଭିତରେ ରହିବେ ନା ବର୍ତ୍ତମାନରେ ରହିବେ?
ମୁଁ ଆଉ ଗୋଟେ କଥା
ଯଦି 20 ବର୍ଷ ଧରି ଗୋଟେ କାମ ହେଇନି, ଆଜିର ଦିନରେ ହଉଛି, ଏଥିରେ କ୍ଷତି କଣ?
ମନୋରଞ୍ଜନ ବାବୁ, ଗୋଟେ ଗୋଟେ କ୍ଲିୟର କରିଯାଉଛି ଯେ ଆପଣଙ୍କର ମାଧ୍ୟମ ହେଉଛି 5ଟି ମାଧ୍ୟମରେ ଆପଣ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ ଏବଂ ସମସ୍ତ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବେ। ଇଲେକ୍ସନ ପୂର୍ବରୁ ଆପଣ ପିଠା ଯୋଜନା କରିକି ଏଇଆ ତ କହିଥିଲେ, ସେଥିରେ ଫେଲ୍ ମାରିଲେ ଆପଣ, ସେଥିରେ ସକ୍ସେସ୍ ହେଲେନି। ଆଜି ମୋ ସରକାର, ଆଜି ଆପଣ ଗୋଟେ ବଢିଆ କଥାକୁ ନେଇକି ଆମେ ଆଲୋଚନା କରୁଛେ, ସୁନ୍ଦରଗଡ଼ କଥା ନେଇକି। ସୁନ୍ଦରଗଡ଼ରେ ଆଜି ବିଜେପି କାହିଁକି ଆସିଛି, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ। ମୋ ମନରେ ବି, ମୁଁ ବି ଭାବୁଛି ଯେ କାହିଁକି ଲୋକ ଏଟାକୁ ଭାବୁଛନ୍ତି। କଥା ହଉଛି, ଆମେ ଯେତେବେଳେ ସୁନ୍ଦରଗଡ଼ କଥାକୁ ନେଇକି ଆଲୋଚନା କରୁଛେ ଯେ ମୋର ବି ଦାବି, ଜଣେ ଭଲ ଲୋକ ମାଗଣାରେ ଚିକିତ୍ସା ଦଉଛନ୍ତି, ଯୋଉଠି ଡାକ୍ତରମାନେ ମାନେ ସରକାରୀ ଚାକିରି କରିକି ମଧ୍ୟ କ୍ଲିନିଂ କରିକି ପେଟ ପୋଷୁଛନ୍ତି କି ଅଲଗା କିଛି କରୁଛନ୍ତି।
ସୋନାଲି ମ୍ୟାଡାମ, ମତେ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ସିଏ ଏ କାମ କରିନାହାନ୍ତି। ଦ୍ୱିତୀୟ କଥା ହଉଛି ଯେ ମୁଁ ଏଇ କଥାର ଉତ୍ତର ରଖିବା ପୂର୍ବରୁ ଗୋଟିଏ କଥା କ୍ଲିୟର କରିଦଉଛି ଯେ ସୁନ୍ଦରଗଡ଼ ହସ୍ପିଟାଲରେ ସେପ୍ଟେମ୍ବର ମାସରେ 15,700ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ତାଙ୍କର ପରୀକ୍ଷା କରିବା ପାଇଁ ବା ତାଙ୍କ ଚେକଅପ୍ କରିବା ପାଇଁ। ସେଥିରୁ 15,000 ଲୋକଙ୍କର ଟେଷ୍ଟ କରାହେଇଛି, ସେ ମଳ, ମୂତ୍ର, କଫ, ରକ୍ତ ଯାହା ବି ହଉ, ଏତିକି ଟେଷ୍ଟ କରାହେଇଛି। ତାଙ୍କର ଷ୍ଟାଫ୍ କେତେ ଅଛନ୍ତି ନା 3ଟା ସିଫ୍ଟରେ 6 ଜଣ ଷ୍ଟାଫ୍ ଅଛନ୍ତି, ଗୋଟେ ସିଫ୍ଟକୁ ପଡ଼ିଲା ଆଜ୍ଞା 2 ଜଣ ଷ୍ଟାଫ୍। ଏବଂ ଯଦି ଆମେ ସେ 15,000କୁ ନେଇକି ବିଚାର କରିବା, ଦୈନିକ ପଡ଼ିଲା 500 ଏବଂ ଗୋଟିଏ ସିଫ୍ଟ ପାଇଁ 170। ଆଜ୍ଞା, 2 ଜଣ ଷ୍ଟାଫ୍ରେ 170 ଜଣଙ୍କର ଟେଷ୍ଟ କିଭଳି ହେଉଥିବ, ଇଏ ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ। ମୋ ମନରେ ବି ସନ୍ଦେହ ହେଉଛି ଯେ ଇଏ 2 ଜଣ ଷ୍ଟାଫ୍ କେମିତି ୟାକୁ କରିପାରୁଥିବେ। ଦ୍ୱିତୀୟ କଥା ହେଲା, ବାକି ଯୋଉ 10,000 ବଳିଲେ ସେ କୋଉଠିକି ଯିବେ? ଆପଣ ତାଙ୍କୁ ସୁବିଧା ଯୋଗାଇ ପାରୁନାହାନ୍ତି। ଇଏ ଗୋଟେ ପ୍ରଶ୍ନ। ଭିତ୍ତିଭୂମି ନାହିଁ, ଆପଣଙ୍କ ପାଇଁ ଷ୍ଟାଫ୍ ନାହିଁ, ଟେକ୍ନିସିଆନ ନାହିଁ, ଆପଣ ସିଧା ଆସିଲେ ସସ୍ପେଣ୍ଡ କରିଦେଲେ, ତାଙ୍କୁ କୌଣସି କାରଣ ଦର୍ଶା ନୋଟିସ୍ ବି ଦେଇନାହାନ୍ତି, ଆପଣ ସସ୍ପେଣ୍ଡ କଲେ। ଦ୍ୱିତୀୟ କଥା ହେଉଛି, ଆପଣ 5ଟି ସଚିବ ଗଲେ କୋଉଠିକି? ଡାୟାଲିସିସ୍ ସେଣ୍ଟର ଗଲେ, ଯାହା ମାନେ ଆପଣ ମାନେ ଇଏ କରିକି ଆଣିଛନ୍ତି, ବାହାରୁ ଆଉଟସୋର୍ସିଂ କରିକି ଆଣିଛନ୍ତି ଏବଂ ଡକ୍ଟର ମଧ୍ୟ ଆଉଟସୋର୍ସିଂ। ଆପଣ ତାଙ୍କୁ, ସେ ଜଣେ ଦକ୍ଷିଣୀ ପୁଣି, ତାଙ୍କୁ କୋଶ୍ଚିନ୍ ନ ପଚାରିକି ଆପଣ ରୋଗୀଙ୍କ ତୁ କଥା ନେଇଗଲେ ଏବଂ ଆକ୍ସନ ନେଇଗଲେ। ଆପଣ ପଚାରିବା କଥା ଯେ ସେ ଡାୟାଲିସିସ୍ ସେଣ୍ଟରର ଡାକ୍ତର ପଠେଇ ନାହାନ୍ତି ତ, ଏ କଥାକୁ ବିଚାର ନ କରି ଆପଣ ସିଧା ଆସିକିରି କାରଣ ଦର୍ଶା ନୋଟିସ୍ ମଧ୍ୟ ନ ଦେଇ ଆପଣ କାହିଁ ବାହାର କଲେ?
ମୁଁ ଆପଣଙ୍କ point ବୁଝିଲି। ମତେ କୁହନ୍ତୁ।
ଆଉ ଗୋଟେ କଥା ମନୋରଞ୍ଜନ, ଆଉ ଗୋଟେ କଥା।
ନା, କହିବି, ଆପଣ ଏକାଥରେ ସବୁ କୁହନ୍ତୁନି।
ନାଇଁ, ଆଉ ଗୋଟେ କଥା।
ସୋନାଲି ମ୍ୟାଡାମ, ଟିକେ ଶୁଣନ୍ତୁ, ଶୁଣନ୍ତୁ। ପ୍ରଥମେ ଟିକେ ମତେ କୁହନ୍ତୁ, ସରକାର କ'ଣ ତାଙ୍କ କର୍ମଚାରୀଙ୍କୁ ସୁରକ୍ଷା ଦେବେ ନାହିଁ? ବିଜେପି ଠାରୁ ସେମାନେ ସୁରକ୍ଷା ଲୋଡ଼ନ୍ତି? ମୋ ପ୍ରଶ୍ନ ହେଉଛି, ଯେ ସରକାରୀ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ଜଣେ ଅଫିସରଙ୍କର ଅଛି କି ନାହିଁ? ଅଛି। ତେଣୁ ସେମାନେ କ'ଣ ଚାହାନ୍ତି ଯେ ସତରେ କାମ ହଉନି, ଜଣେ ଅଫିସରଙ୍କୁ ବାହାର କରିଦିଅ।
ବିଲକୁଲ, ମନା କରୁନୁ।
ଯଦି ସେ ଅଫିସର ଠିକ କାମ କରୁଛି, ସରକାର କାହିଁ ତାକୁ ବାହାର କରିବେ?
ମନୋରଞ୍ଜନ ବାବୁ, ଆପଣ ଶୁଣନ୍ତୁ, ମୁଁ ଗୋଟେ ଆହୁରି ସିମ୍ପଲ ଭାଷାରେ ବୁଝେଇ ଦଉଛି।
ତାଙ୍କ ପଛରେ ତ କିଛି ଲଜିକ୍ ଥିବ।
ଆପଣ ଘରର ମୁରବୀ, ଆପଣ କିଛି ଦେବେ ନାହିଁ, ଡାଲି ଦେବେନି, ଚାଉଳ ଦେବେନି, ଆଳୁ ଦେବେନି, କିଛି ନାହିଁ, କହିବେ ଖାଇବାକୁ ଦେ। ଇଏ କୋଉ କଥା?
ହଁ
ଆପଣ ସିଷ୍ଟମ ଠିକ କରନ୍ତୁ ନା, ତାପରେ ଯାଇକି ସସ୍ପେଣ୍ଡ କରିବେ।
ହଁ,
ଆପଣଙ୍କ ସିଷ୍ଟମ ଠିକ ନାହିଁ, ଆପଣ ଷ୍ଟାଫ ଯୋଗେଇ ପାରୁନାହାନ୍ତି। ବାହାରେ ମାନେ ଅନେକ ମାନେ ଏନ୍ଏମ୍ କରିକି ବସିଛନ୍ତି, ଷ୍ଟାଫ ନର୍ସ କୋର୍ସ କରିକି ବସିଛନ୍ତି, ଆପଣ ତାଙ୍କୁ ଲଗେଇ ନାହାନ୍ତି, ଚାକିରି ସୃଷ୍ଟି କରିପାରୁନାହାନ୍ତି। ମୁଁ ବା ହିସାବ ଦେଲି ଯେ ମାତ୍ର 6 ଜଣଙ୍କୁ ନେଇକି ଆପଣ କେମିତି ଚଲେଇଛନ୍ତି।
ଓକେ
ତ ଆପଣ କଣ ପୁରା ସୁନ୍ଦରଗଡ଼ରେ 187 ପଦବୀ, ଡାକ୍ତର ପଦବୀ ଖାଲି ଅଛି, ସେ ସମୟରେ ଆପଣ ଜଣେ ଭଲ ଡାକ୍ତରଙ୍କୁ ବାହାର କରିଦେବା କେତେ ଯୁକ୍ତିଯୁକ୍ତ?
ଓକେ ଓକେ। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋ ସରକାର ଆସୁଛି, ଏଥିପାଇଁ ଅହେତୁକ ଭୟ ସରକାର ସୃଷ୍ଟି କରୁଛନ୍ତି, ଡାକ୍ତରମାନଙ୍କୁ ସସ୍ପେଣ୍ଡ କରୁଛନ୍ତି, ଭୟ ତିଆରି କରୁଛନ୍ତି, ଆଶଙ୍କା ତିଆରି କରୁଛନ୍ତି ଏବଂ ପପୁଲିଷ୍ଟ ମେଜର ନେଇ ଲୋକପ୍ରିୟ ହେବା ପାଇଁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯୁକ୍ତି।
ନିଜକୁ ସ୍ୱଚ୍ଛ କରିକି ଦେଖେଇବା ବାହାନା ମାତ୍ର, ଆଉ କିଛି ନାହିଁ।
ସୁଭାଷ ବାବୁ,
ମନୋରଞ୍ଜନ ବାବୁ, ଆଜି
ଆପଣ ଆଗ ଆପଣଙ୍କ ଟିଭିକୁ ବନ୍ଦ କରିଦିଅନ୍ତୁ ସୁଭାଷ ବାବୁ, ପ୍ଲିଜ।
ହଁ,
ହୁଁ
ମନୋରଞ୍ଜନ ବାବୁ, ମୁଁ କହିବାକୁ ଆପଣଙ୍କୁ କହୁଛି, ଏକରେ ମୋ ସରକାର ଯୋଜନା ଗୋଟେ ଏପରି ଏକ ଯୋଜନା, ସାରା ଦେଶରେ ଦେଖିବେ 28ଟି ରାଜ୍ୟ ଭିତରୁ କୌଣସି ରାଜ୍ୟରେ ଏଭଳି ଏକ ପ୍ରକ୍ରିୟା।
ହୁଁ ଆପଣ ସୁନ୍ଦରଗଡ଼ କଥା ଟିକେ କୁହନ୍ତୁ।
ଶୁଣ, ମୁଁ କହିବି ସୁନ୍ଦରଗଡ଼, ଶୁଣନ୍ତୁ, ମୁଁ କହୁଛି ସୁନ୍ଦରଗଡ଼ କଥା ମନୋରଞ୍ଜନ ବାବୁ।
ସୁନ୍ଦରଗଡ଼ରେ ଆପଣ ଭିତ୍ତିଭୂମି ଦେଇନାହାନ୍ତି ଆଉ ଲୋକପ୍ରିୟ ହେବା ପାଇଁ ଭଲ ଡାକ୍ତରଙ୍କୁ ବଦଳେଇ ଦଉଛନ୍ତି।
ମୋ ସରକାରରେ ଟିକେ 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 ଶୁଣନ୍ତୁ, ଏ ଲୋକପ୍ରିୟ କାଲି ଭୋଟ ହଉନି, ଲୋକପ୍ରିୟ ଅପ୍ରିୟ ଏ ଯୋଉ କଥାବାର୍ତ୍ତା କରାଯାଉଛି, ରାଜନୈତିକ ରଙ୍ଗ ରୂପ ଦିଆଯାଉଛି, ଏଥିରେ କୌଣସି ସମ୍ପର୍କ ନାହିଁ।
ହଁ
ଏକରେ ବାସ୍ତବତା ହଉଛି ଖାଲି 5T ସଚିବ ନୁହନ୍ତି, ଏଣ୍ଟାୟାର ମୁଖ୍ୟମନ୍ତ୍ରୀଙ୍କର ଯେତେ ସଚିବ ଅଛନ୍ତି ଭାଗ ହେଇ ସମସ୍ତେ ଜିଲ୍ଲାକୁ, 15ଟି ଜିଲ୍ଲାକୁ ନିଷ୍ଠାର ସହିତ ଯାଇକି ଦେଖୁଛନ୍ତି ବାସ୍ତବ ଭିତ୍ତିଭୂମି କଣ ଅଛି, କାମ କଣ ହଉଛି, ଯୋଜନା ନିଆଯାଇଛି, ମୋ ସରକାରର ସଫଳତା ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, କଣ କଣ ସେଠି ଡେଫିସିଏନ୍ସି ଅଛି, ଏଟା କାହିଁକି ସମସ୍ତେ କେତେ ବ୍ୟତିବ୍ୟସ୍ତ କରୁଛି ଜଣା ପଡୁନି।
ହଁ, ଠିକ ଅଛି, କିନ୍ତୁ ସୁଭାଷ ବାବୁ, ଏଠି ଯୁକ୍ତି ହଉଛି, ସୁଭାଷ ବାବୁ, ଏଠି ଯୁକ୍ତି ହଉଛି ଆପଣ ଡାକ୍ତର ଦେଇନାହାନ୍ତି, 2 ଜଣ ଷ୍ଟାଫ ଦେଇଛନ୍ତି, ଡାକ୍ତରଙ୍କର ସଂଖ୍ୟା କମ, ଆଉ ସେତେବେଳେ ଆପଣ ଆଶା କରୁଛନ୍ତି ସବୁ ରୋଗୀଙ୍କର ସେବା ହେଇଯିବ।
ଦ୍ୱିତୀୟ କଥା ଶୁଣନ୍ତୁ, କଉ ସୁନ୍ଦରଗଡ଼ କଥା କହୁଛି, ଶୁଣନ୍ତୁ ତାପରେ। ହଁ, ମୁଁ କହୁଛି ତାର, ମୁଁ ତା ଉତ୍ତର କହୁଛି, ମୁଁ କହୁଛି ମନୋରଞ୍ଜନ ବାବୁ, ମୁଁ କହୁଛି ଶୁଣନ୍ତୁ, ଅବାସ୍ତବ ଯୁକ୍ତି କରି ଅତୀତରେ କରିନାହାନ୍ତି 20 ବର୍ଷ। ସୋନାଲି ମ୍ୟାଡାମଙ୍କୁ ମୁଁ ସମ୍ମାନ ସହିତ କହିବାକୁ ଚାହୁଁଛି, ସେ ବୋଧେ ଇତିହାସ ଫିତିହାସ ଟିକେ ଦେଖା ଦେଖି କରନ୍ତିନି। 9 ବର୍ଷ ପରେ ମିଳିତ ସରକାର ତାଙ୍କର ଥିଲା। ଖାଲି କଣ ଅତୀତରେ ଆଜି ବାସ୍ତବତାରେ କଣ ହଉଛି ତାକୁ ବିଚାର ନ କରି ଲୋକ କେତେ ଉପକାର ପାଉଛନ୍ତି, ଲୋକ ଭିତ୍ତିଭୂମି କେମିତି ବିକାଶର ନୂଆ ଧାରା ରୂପରେ ଅଗ୍ରାଧିକାର ରାଜ୍ୟ ସରକାର ଦଉଛି ସୁନ୍ଦରଗଡ଼ ଜିଲ୍ଲାରେ।
ନା ନା ନା, ସୁଭାଷ ବାବୁ, ଟିକେ ଆପଣ ପର୍ଟିକୁଲାରାଇଜ କରନ୍ତୁ।
ଟିକେ ଶୁଣନ୍ତୁ, ସୁନ୍ଦର, ହଁ,
ସୁଭାଷ ବାବୁ, ଆପଣ ନିର୍ଦ୍ଦିଷ୍ଟ ଭାବରେ ଆନ୍ସର ରଖନ୍ତୁ ଯେ ଯଦି ଡାକ୍ତର ନାହାନ୍ତି ତାହେଲେ ରୋଗୀ ସେବା ହେବ କେମିତି?
ମୁଁ ନିର୍ଦ୍ଦିଷ୍ଟ ଭାବେ କହୁଛି ପରା ମନୋରଞ୍ଜନ ବାବୁ, ମୁଁ କହୁଛି ମନୋରଞ୍ଜନ ବାବୁ, ଡାକ୍ତର ନାହାନ୍ତି ଏବେ ଅବାସ୍ତବ ଯୁକ୍ତି କରି, ଟିକେ ଶୁଣନ୍ତୁ ମନୋରଞ୍ଜନ ବାବୁ, ମତେ କହିବାକୁ ଦିଅନ୍ତୁ, ଶୁଣନ୍ତୁ, ଡାକ୍ତର ନାହାନ୍ତି, କର୍ମଚାରୀ ନାହିଁ, ଭିତ୍ତିଭୂମି ନାହିଁ, ଏଇଭଳି ଅବାସ୍ତବ ଯୁକ୍ତି ଆରମ୍ଭରୁ ଶେଷ ସେମାନେ କରିକି ଚାଲିଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ।
ଆପଣ କାହା ଉପରେ ଆକ୍ସନ ନେଉଛନ୍ତି? ଆକ୍ସନ ପଛରେ କଣ ଫିଲୋସଫି, କଣ ଦର୍ଶନଟା କଣ?
ଆକୁ ବୃଦ୍ଧି କରାଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 3ଟା ଜିଲ୍ଲା, ଉପାନ୍ତ ଜିଲ୍ଲା ଯାହା କହୁଛି, କୋରାପୁଟ କହୁଛି, ନବରଙ୍ଗପୁର କହୁଛି, ମାଲକାନଗିରି କହୁଛି, ତାଙ୍କର ସିଟ୍ ସଂଖ୍ୟା କେତେ କେତେ ବଢୁଛି ଦେଖନ୍ତୁ। ସବୁ ଯୋଉଠି ଭିତ୍ତିଭୂମି ଆମ୍ବୁଲାନ୍ସ ନାହିଁ କେମିତି ବ୍ୟବସ୍ଥା ହଉଛି, ଶବବୁହା ଗାଡି କେମିତି ବ୍ୟବସ୍ଥା ହଉଛି। ସଚିବମାନେ ପୁରା ପ୍ରମୁଖ ସଚିବମାନେ ପୁରା ନିଷ୍ଠା ସହିତ 15ଟା ଜିଲ୍ଲାକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ଭିତ୍ତିଭୂମିକୁ ବଢାଉଛନ୍ତି।
ଓକେ ସୁଭାଷ ବାବୁ, ମୋ ଲଜିକ, ମୋ ଯୁକ୍ତି ଟିକେ ଶୁଣନ୍ତୁ। ସୋନାଲି ମ୍ୟାଡାମଙ୍କ କଥା ଛାଡ଼ନ୍ତୁ, ମୋର ଯୁକ୍ତି ହେଉଛି ଯେ ଆପଣ କନଭିନ୍ସ କି ଓଡ଼ିଶାର ଡାକ୍ତରଖାନାରେ ଯେତିକି ଭିତ୍ତିଭୂମି ରହିବା କଥା ରହିଛି, କେବଳ ଡାକ୍ତରମାନେ କାମ କରୁନାହାନ୍ତି?
ହଁ, ମୁଁ କହୁଛି ଗୋଟିଏ କଥା, ଭିତ୍ତିଭୂମିର ଆବଶ୍ୟକତାକୁ ବିଚାର କରି ସରକାର ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ତାର ଅଗ୍ରସର ହଉଛନ୍ତି, ବୃଦ୍ଧି କରୁଛନ୍ତି।
ନା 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 ନା, ଆଜିର ଦିନରେ ଯୋଉଠି ଆପଣ ମୋ ସରକାର ଲାଗୁ କରୁଛନ୍ତି, ଆପଣ କନଭିନ୍ସ କି ଏଠି ଡାକ୍ତରଙ୍କର ଅସୁବିଧା ନାହିଁ, କେବଳ ଡାକ୍ତରମାନେ କାମ କରିବାର ଅସୁବିଧା ଅଛି, ଏମାନଙ୍କର ମନୋବୃତ୍ତି ନାହିଁ କାମ କରିବା ପାଇଁ, ସେଇଥିପାଇଁ ଗୋଟେ ଚଢ଼ଉ ଦରକାର?
ଡାକ୍ତର ସଂଖ୍ୟା କୁହନ୍ତୁ, ଟେକ୍ନିସିଆନଙ୍କ ମୁଁ କହୁଛି ଯୁକ୍ତିଟା ଅବାସ୍ତବ। ମନୋରଞ୍ଜନ ବାବୁ, ଟିକେ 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 ଶୁଣନ୍ତୁ, ମୁଁ କହିବା କଥା, ଯେତିକି ଭିତ୍ତିଭୂମି ରାଜ୍ୟ ସରକାର ଏଇ 5 ବର୍ଷ ଭିତରେ ବୃଦ୍ଧି କରିଛନ୍ତି, ସେଇ ଭିତ୍ତିଭୂମିକୁ ସଠିକ ରୂପେ ବିନିଯୋଗ କରିବାର ଦାୟିତ୍ୱ ରାଜ୍ୟ ସରକାର ନା ରାଜନୈତିକ ଦଳମାନଙ୍କର ଯେଉଁମାନେ ରଙ୍ଗରୂପ ଦଉଛନ୍ତି? ଆଜି ସେଇ ଭିତ୍ତିଭୂମି ଜଣେ ଜିଲ୍ଲା ସିଡିଏମଓ ଜଣେ ଅଛନ୍ତି, ସେ ଜିଲ୍ଲାର ଭିତ୍ତିଭୂମି ବିକାଶର ଦାୟିତ୍ୱ ତାଙ୍କ ଉପରେ ଅଛି, ସେଥିରେ ସେ ଯଦି ନେଗ୍ଲେକ୍ଟ କରିବେ, ସେ ଭଲ ପ୍ରାକ୍ଟିସନର କିଏ ହେଇପାରନ୍ତି? ସେପାରେଟ ତାଙ୍କୁ ଯୋଉ ଭାବରେ ଜିଲ୍ଲାର ଅଧିକାର ଦିଆଯାଇଛି ତାକୁ ପରିଚାଳନା କରିବାରେ ତାଙ୍କୁ
ଠିକ ଅଛି ସୁଭାଷ ବାବୁ, ସୁଭାଷ ବାବୁ, ଆପଣ ସିଧାସଳଖ ପ୍ରଶ୍ନର ଉତ୍ତର ରଖୁନାହାନ୍ତି। ପ୍ରଶ୍ନ ହେଉଛି ଆପଣ କନଭିନ୍ସ କି 30ଟି ଜିଲ୍ଲାରେ ପୁରାପୁରି ଡାକ୍ତର ରହିଛନ୍ତି?
କାହିଁକି ମୁଁ ରଖୁନି? ସ୍ପଷ୍ଟ ଭାବରେ କହୁଛି ପୁରା
କେବଳ ସେମାନଙ୍କର ମନୋବୃତ୍ତିର ଅଭାବ ରହିଛି, ତାଙ୍କ ଉପରେ ଚଢ଼ଉ ଦରକାର, ସସ୍ପେନସନ ଦରକାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର, ତାହେଲେ ଯାଇ କାମ ହବ।
ମନୋରଞ୍ଜନ ବାବୁ, ମୁଁ କହୁଛି, ଆପଣ ବୋଧେ ସେ କଥାକୁ ଧରି ପାରୁନାହାନ୍ତି। ଭିତ୍ତିଭୂମି ରାଜ୍ୟ ସରକାର ଡାକ୍ତର ସଂଖ୍ୟା କୁହନ୍ତୁ, ଟେକ୍ନିସିଆନ କଥା କୁହନ୍ତୁ, ବୃଦ୍ଧି କରି ଆଉ ଯେତିକି ଭିତ୍ତିଭୂମି ଅଛି ତାକୁ ବିନିଯୋଗ କରିବାର ଦାୟିତ୍ୱ ରାଜ୍ୟ ସରକାର ଅଛି ନା ନାହିଁ? ମୁଁ ଆଜି ସେ ପ୍ରଶ୍ନ
ସେ ଦାୟିତ୍ୱ ସରିଗଲାଣି କି? ବର୍ତ୍ତମାନ ଆପଣଙ୍କ ପାଖରେ ପୁରାପୁରି ଡାକ୍ତର ଅଛନ୍ତି, ଷ୍ଟାଫ ଅଛନ୍ତି, ଆପଣଙ୍କ ମେସିନ୍ ଠିକ ଅଛି, ଖାଲି କାମ ହେଇପାରୁନି।
ସରିନି। ପୁରା ନା, ଆମେ କହୁନୁ, ନା, କହୁନୁ, ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କହୁଛି, ଯୋଉଠି ଡାକ୍ତର ସଂଖ୍ୟା କମ ଅଛି ତାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଅନ୍ୟାନ୍ୟ ଭିତ୍ତିଭୂମି ବଢିବାକୁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେତିକି ଭିତ୍ତିଭୂମି ଅଛି ତାର ସଠିକ ବିନିଯୋଗ ହବ ନା ନାହିଁ ତାକୁ ରାଜ୍ୟ ସରକାର ସୁପରଭିଜନ କରିବେ ନା ନାହିଁ?
ଓକେ, ଯେତିକି ଅଛି ତାର ସଠିକ ବିନିଯୋଗ ହବ କି ନାହିଁ, ଯେତିକି ଅଛି ତାର ଭାଗମାପ ଠିକ ରହୁଛି କି ନାହିଁ?
ଆଜି ପ୍ରଶ୍ନ ସେଠି।
ମ୍ୟାଡାମ ସୋନାଲି, ମୁଁ ଜାଣିବା ପାଇଁ ଚାହିଁବି, 5T ସଚିବଙ୍କ ଆଗରେ ଜଣେ ମହିଳା କହୁଥିଲେ ଯେ ମୁଁ କହୁଥିଲି ମୋର ଏଇ ସମସ୍ୟା ରହିଛି, ଡାକ୍ତର ମୋବାଇଲରେ ଖେଳୁଥିଲେ।
ଦେଖନ୍ତୁ, ମୁଁ ଦେଖନ୍ତୁ, ମୁଁ ବାରମ୍ବାର କହିଛି,
ତ ଆପଣ କୁହନ୍ତୁ ଯୋଡ଼ିଏ କଥା, ଆପଣ ଭିତ୍ତିଭୂମି ନାହିଁ, ଆମ ମେସିନ୍ ଠିକ ନାହିଁ କହି ଆପଣ ସରକାରଙ୍କୁ ଠକି ଦଉଛନ୍ତି, ଲୋକଙ୍କୁ ଠକୁଛନ୍ତି।
ମୁଁ ମନୋରଞ୍ଜନ ବାବୁ, ଗୋଟେ ସିମ୍ପଲ କଥା,
ତ ମନୋବୃତ୍ତିର ଅଭାବ, ଆଟିଚ୍ୟୁଡିନାଲ ଚେଞ୍ଜ ଯାହାକୁ ଆମେ ଇଂରାଜୀରେ କହୁଛୁ।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ, ଅସୁସ୍ଥ, ତାଙ୍କ ସ୍ୱାସ୍ଥ୍ୟ ବିଭାଗଟି ସମ୍ପୂର୍ଣ୍ଣ ଅସୁସ୍ଥ।
ହଁ, ନାଇଁ, ଆପଣ କହୁଛନ୍ତି ଡାକ୍ତରମାନେ ସବୁ ଠିକ ଅଛନ୍ତି, ଆପଣ କହୁଛନ୍ତି କେବଳ ଭିତ୍ତିଭୂମିର ଅଭାବ ଅଛି, ଡାକ୍ତରମାନେ ସବୁ ଠିକ ଅଛନ୍ତି।
ମୁଁ ପର୍ଟିକୁଲାର ଆମେ ସେମିତି ମନୋରଞ୍ଜନ ବାବୁ, ଆମେ କହିପାରିବା ନାହିଁ ଯେ ସବୁ ଡାକ୍ତର ମାନେ ଖରାପ, ଆମେ କହିପାରିବା ନାହିଁ ଯେ ସବୁ ସାମ୍ବାଦିକ ଖରାପ, ଆମେ ସବୁ କହିପାରିବାନି ଯେ ସବୁ ରାଜନୈତିକ ବ୍ୟକ୍ତି ଖରାପ।
ଆଉ ଆପଣ କଣ କହିପାରିବେ ଯେ ସବୁ ଭିତ୍ତିଭୂମି ଠିକ ଅଛି?
ସେମିତି ସୁନ୍ଦରଗଡ଼ ସିଡିଏମ ଜଣେ ଭଲ ବ୍ୟକ୍ତି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ମୁଁ ଯୋଉ ଯୋଉ ଦିଗ ଗୁଡ଼ିକ କହିଲି, ମୁଁ ଯୋଉ ଦିଗ ଗୁଡ଼ିକ କହିଲି ସେ ଦିଗ ଗୁଡ଼ିକର ଉତ୍ତର ଦେଲେନି।
ନା ନା ନା, ସେଇଟା ଆପଣଙ୍କ ସାର୍ଟିଫିକେଟ, ପୁରା ଭଲ ଲୋକ ବୋଲି ଆପଣ ସାର୍ଟିଫିକେଟ ଦଉଛନ୍ତି।
ମୁଁ କହିଲି ଯେ ସୁଭାଷ ସିଂ ତାର ଉତ୍ତର ଏପର୍ଯ୍ୟନ୍ତ ଦେଲେ କି ଦେଲେ ନାହିଁ। ମୋର ସିମ୍ପଲ କଥା ଯେ 15,000 ଲୋକଙ୍କର ଆପଣ ପାଥୋଲାବ ଟେଷ୍ଟ କଲେ, ଆପଣଙ୍କ ପାଖକୁ ଆସିଛନ୍ତି ସେଇ ସୁନ୍ଦରଗଡ଼ ଜିଲ୍ଲାରେ 25,709 ଜଣ, ସିଏ ତାହେଲେ ଗଲା କୁଆଡ଼େ? ସିଏ ଗଲେ କୋଉଠିକି? ପ୍ରାଇଭେଟ ହସ୍ପିଟାଲକୁ ଗଲେ, ତାଙ୍କୁ ପଠେଇଲା କିଏ? ଇଏ ହଉଛି ସବୁଠୁ ବଡ଼ କଥା।
ଆଉ ସେଇଥିପାଇଁ ତ ଚଢଉ ହଉଛି।
ଓଡ଼ିଶାର ସର୍ବଭାରତୀୟ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ପୋଜିସନ 19। ଇଏ ଅନ୍ୟ ରାଜ୍ୟ କଥା କହୁଛନ୍ତି ଆଜ୍ଞା, ଅନ୍ୟ ରାଜ୍ୟବାସୀ ତାଙ୍କୁ ଆସିକି ଭୋଟ ଦେଇନଥିଲେ।
No no no, Sonali madam, Sonali madam, Sonali madam, ଆପଣ ଲଜିକକୁ ଏକଟ ସେକଟ କରନ୍ତୁନି।
ଟିକେ ମନୋରଞ୍ଜନ ବାବୁ, ଟିକେ ଯେ ଇଏ ସୁଭାଷ ସିଂ ଯୋଉ କଥା କହିଲେ, ମୁଁ ସେଟାକୁ କ୍ଲିୟର କରିଦିଏ, ମୁଁ କ୍ଲିୟର କରିଦିଏ ମନୋରଞ୍ଜନ ବାବୁ, ମୁଁ ଟିକେ କ୍ଲିୟର କରିଦିଏ।
ନା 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 ନା, ଆପଣ ନିର୍ଦ୍ଦିଷ୍ଟ ଭାବରେ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ମୁଁ ଆପଣଙ୍କୁ ଏଇଆ ପଚାରିବା ପାଇଁ ଚାହୁଁଛି, ଆପଣ ଧରି ନେଇଛନ୍ତି ସରକାରୀ ଡାକ୍ତରଖାନାରେ ଆମର ସୁବିଧା କିଛି ନାହିଁ, ଡାକ୍ତରମାନେ ଠିକ ଅଛନ୍ତି, ଭିତ୍ତିଭୂମି ନାହିଁ, ତେଣୁ ଡାକ୍ତରମାନେ କାମ କେମିତି କରିବେ? ତେଣୁ ପ୍ରଥମ ଥର ପାଇଁ ଆପଣ ତ କହୁନାହାନ୍ତି ସୁନ୍ଦରଗଡ଼ ହସ୍ପିଟାଲରେ ବା ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ କ'ଣ କ'ଣ ସବୁ ଅସୁବିଧା ଅଛି ସେ ସମ୍ପର୍କରେ ଆପଣ କହୁନାହାନ୍ତି।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହୁଛି, ମୁଁ ଆପଣଙ୍କୁ କହୁଛି,
ଆପଣ କହୁଛନ୍ତି ଡାକ୍ତରମାନେ ଠିକ ଅଛନ୍ତି।
ସାରା ଓଡ଼ିଶାରେ ନିଜେ ନବୀନ ବାବୁଙ୍କ ସରକାରରେ ଥିବା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହିଲେ ଯେ ସାରା ଓଡ଼ିଶାରେ ଯେତିକି ହସ୍ପିଟାଲ ଅଛି ବା ଜିଲ୍ଲା ଚିକିତ୍ସାଳୟ ଅଛି ସବୁଠି ଡାୟାଲିସିସ୍ କେନ୍ଦ୍ର ଖୋଲାଯିବ। ଏପର୍ଯ୍ୟନ୍ତ 11ଟି, ସେ ପୁଣି ଠିକ ଭାବରେ କାମ କରୁନି। ଏ କଥା କ'ଣ ଅସ୍ୱୀକାର କରିବେ କି? ଆଉ ଯୋଉ କହୁଛନ୍ତି ମିଳିତ ସରକାର, ଆଜ୍ଞା ହଁ, ମିଳିତ ସରକାର ଯେତେ ଖରାପ କାମ ହବ, ଅପପ୍ରଚାର ହବ, ତାର ଶ୍ରେୟ ଆମେ ନେବୁ, ଆଉ ଭଲ କାମ ବେଳକୁ ଆପଣ ଶ୍ରେୟ ନେଇଯିବେ। ଆଜ୍ଞା ସପ୍ଲାଇ ଡିପାର୍ଟମେଣ୍ଟ ଆମ ପାଖରେ ଥିଲା, ଆମେ ଯେତେବେଳେ ମିଳିତ ସରକାର ଦେଇଥିଲୁ, ଯେତେବେଳେ 2 ଟଙ୍କିଆ ଚାଉଳ ଦେଇଥିଲୁ, ତା ଶ୍ରେୟଟା ଆପଣ ଆମକୁ ଦେଇ ଦଉନାହାନ୍ତି, ଆମେ ନେବୁ, କିଛି ଅସୁବିଧା ନାହିଁ। ତେଣୁକରି ଏଗୁଡ଼ାକ କଥା ନାହିଁ। ଆଉ ଟିକେ ଟିକେ କଥାରେ ଅନ୍ୟ ରାଜ୍ୟ କଥା, ଆପଣଙ୍କୁ ତ ଅନ୍ୟ ରାଜ୍ୟ ବାଲା ଆସିକି ଭୋଟ ଦେଇନଥିଲେ, ଓଡ଼ିଶାବାସୀ ଭୋଟ ଦେଇଥିଲେ। ଆମେ ଓଡ଼ିଶା ପ୍ରସଙ୍ଗରେ କଥା ହେବା, ସୁନ୍ଦରଗଡ଼ ବିଷୟରେ କଥା ହେବା। 5T ସଚିବ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆକ୍ସନ ନିଅନ୍ତୁ, ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଥମେ ଭିତ୍ତିଭୂମି ଦରକାର, ତାପରେ ଷ୍ଟାଫ ରଖନ୍ତୁ, ଟେକ୍ନିସିଆନ ରଖନ୍ତୁ, ଠିକ ଭାବରେ ମସିନ୍ ରଖନ୍ତୁ। ତା ନ ରଖିକି ଆପଣ ଆକ୍ସନ ନବା ଯାହା, ଘରେ ଘରେ କିଛି ଜିନିଷ ନ ଦେଇକି ଖାଇବାକୁ ବସିବା ସେଇଆ, ଇଏ ହଉଛି କଥା।
ତାପରେ ଯାଇକିରି ଆପଣ ସସ୍ପେଣ୍ଡ କରିବେ। Okay, no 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 no, Sonali madam, ସୋନାଲି ମ୍ୟାଡାମ, ଆପଣଙ୍କର ଦଳ ବା ଆପଣ ନିଜେ ପୁରା ଆନାଲିସିସ୍ କରିକିରି କନକ୍ଲୁଜନରେ ପହଞ୍ଚି ଯାଇଛନ୍ତି ଯେ ଆମର ଡାକ୍ତରମାନେ ଠିକ୍ ଅଛନ୍ତି, କେବଳ ଭିତ୍ତିଭୂମି ନାହିଁ ବୋଲି ଅସୁବିଧା ହେଉଛି।
ଆପଣ particular duty କିଛି ତୁଲେଇବେ ନାହିଁ, ଓଲଟା ଆପଣ ବ୍ଲେମ୍ କରିବେ। ମୁଁ ଟିକେ ପୂର୍ବରୁ କ୍ଲିୟର କଲି ମନୋରଞ୍ଜନ ବାବୁ ଯେ ସବୁ
ନାଇଁ, ଡାକ୍ତର ଠିକ୍ ଅଛନ୍ତି ବୋଲି ଏ ସାର୍ଟିଫିକେଟଟି ଆପଣ କେମିତି ଦେଉଛନ୍ତି ଯେତେବେଳେ ଜଣେ ମହିଳା କହୁଛନ୍ତି ଆମେ ରୋଗୀ ପାଇନୁ?
ସରକାର, ନା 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 ନା, ସରକାର ଭିତ୍ତିଭୂମି
ଶୁଣନ୍ତୁ, ଦୁଇଟି କଥା ଏଠି, ଦୁଇଟି କଥା ଆମ ଦର୍ଶକମାନଙ୍କ ପାଇଁ କହିଦେବା। ଦୁଇଟି କଥା ମୁଁ କହିବା ପାଇଁ ଚାହିଁବି ଯେ ପ୍ରଥମ କଥା ଆପଣ ଯାହା କହିଲେ ଡାକ୍ତର ନାହାନ୍ତି, ଏଠି ମେସିନ୍ ନାହିଁ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ସବୁ ଥିବ କିନ୍ତୁ ଡାକ୍ତରଙ୍କ ମନ ନଥିବ। ତ ଏଇଥିପାଇଁ କୁହାଯାଉଛି ମୋ ସରକାରରେ ଯେତିକି ଭିତ୍ତିଭୂମି ଅଛି, ସୁଭାଷ ସିଂ ଏଇ ଯୁକ୍ତି ରଖିବା ପାଇଁ ଚାହୁଁଛନ୍ତି, ଯେତିକି ଭିତ୍ତିଭୂମି ଅଛି ତାର ସମ୍ପୂର୍ଣ୍ଣ ବିନିଯୋଗ ହେଉଛି କି?
ଶୁଣନ୍ତୁ, ମୁଁ
ଡାକ୍ତରମାନଙ୍କୁ କାହିଁକି ବିଜେପି ସାର୍ଟିଫିକେଟ ଦେବ? ବିଜେପି କାହିଁକି ସାର୍ଟିଫିକେଟ ଦେବ ଏ ଅଫିସର ଠିକ ଅଛନ୍ତି, ଏ ଡାକ୍ତର ଠିକ ଅଛନ୍ତି? ସରକାର ନିଜ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ, କରିପାରିବେ କି ନାହିଁ?
ପୁଣି ଆଉ ଗୋଟେ ଦିଗ ଆପଣ ଆଣିଲେଣି ଯେ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ କର୍ତ୍ତବ୍ୟ ମୁଁ ବାରମ୍ବାର କହି ଆସିଛି ଯେ ସରକାରଙ୍କର ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିବା। ସରକାର ଏଠି ରାଜନୀତି ନାଁରେ ଭୁଲ କରୁଛନ୍ତି। ଆଗକୁ ଅର୍ବାନ ଇଲେକ୍ସନ ଅଛି, ଇଏ ନିଜକୁ ସ୍ୱଚ୍ଛ କରିକି ଦେଖେଇବାକୁ ବସିଛନ୍ତି। ଯିଏ ମହିଳା ସିଏ ସ୍ୱଚ୍ଛ କରିବାକୁ ଚେଷ୍ଟା କରେ ବା ନିଜକୁ ନିର୍ମଳ କରିବାକୁ ଚେଷ୍ଟା କରେ, କୋଉଠି ନା କୋଉଠି ସେ ମହିଳା ଭଳି ପ୍ରମାଣିତ ହେଇଯାଇଛି, ଜଳଜଳ ହେଇକି ଦେଖାଯାଉଛି।
ଓକେ, ଶୀତ ସୁଭାଷ ସିଂ, ଆପଣ ସ୍ୱୀକାର କରୁଛନ୍ତି କି ଆପଣଙ୍କ ବ୍ୟବସ୍ଥାରେ ମଇଳା ଲାଗିଯାଇଛି ଆଉ ଆପଣ ଏବେ
ମୁଁ ବାରମ୍ବାର କହିଛି ଯେ ଆପଣଙ୍କୁ ସିଷ୍ଟମଟା ଠିକ କରିବା କଥା।
ମୁଁ ମନୋରଞ୍ଜନ ବାବୁ କହିବାକୁ ଚାହେଁ, ସୋନାଲି ମ୍ୟାଡାମଙ୍କର ଅଯୁକ୍ତିକ ଅବାସ୍ତବ ଯୁକ୍ତି ଏବଂ କୌଣସି ତଥ୍ୟ ଭିତ୍ତିକ ନୁହଁ,
ସଫା କରୁଛନ୍ତି?
ସତଟା ବେଳେ ବେଳେ ଆପଣଙ୍କ ଅଯୁକ୍ତିକର ଲାଗେ ସୁଭାଷ ବାବୁ, ଆପଣ ସରକାର ଦଳରେ ଅଛନ୍ତି, ଆଉ କଣ କରିବେ?
ଭୁଲ ତଥ୍ୟ ଦଉଛନ୍ତି। ଶୁଣନ୍ତୁ, ମୁଁ ଗୋଟେ କଥା କହିସାରେ, ଆପଣ କାହିଁ ଟିକେ ଅପେକ୍ଷା କରନ୍ତୁ, ଟିକେ କହିସାରେ।
କେତେ ଘୋଡେଇବେ ଘଣ୍ଟା, ଆଉ କେତେ ଘୋଡେଇବେ ଆପଣ?
ଆପଣ ଏତେ ଆପଣ ଟିକେ ଦୟାକରି ଟିକେ ଆପଣ କହିଲା ବେଳେ ମୁଁ କହୁନଥିଲି, ଟିକେ ସମ୍ମାନ ଦିଅନ୍ତୁ ଅନ୍ୟମାନଙ୍କୁ କହିଲା ବେଳେ, ଏଟାକୁ ଟିକେ ଜାଣନ୍ତୁ।
ବିଲକୁଲ ଦଉଛି, ଆପଣ କୁହନ୍ତୁ।
ଦ୍ୱିତୀୟ, ଟିକେ ଦୟାକରି ସମ୍ମାନ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ କିଛି କହିନଥିଲି, ଦୟାକରି ଟିକେ ସମ୍ମାନ ଶୁଣନ୍ତୁ, ତାପରେ ବକ୍ତବ୍ୟ ଦେବେ।
ହଁ, ସୁଭାଷ ବାବୁ।
ଆପଣଙ୍କ ବକ୍ତବ୍ୟ ଦେବେ। ଆପଣ କହିଲା ବେଳେ ମୁଁ କିଛି କହିନଥିଲି ବି, କହିବାର ପ୍ରଶ୍ନ ଉଠେନା। ଗୋଟିଏ କଥା ହଉଛି, ରାଜ୍ୟ ସରକାର ଏ ବିଧି ବ୍ୟବସ୍ଥାକୁ ବୃଦ୍ଧି କରୁଛନ୍ତି। ଡାକ୍ତର ସଂଖ୍ୟା କୁହ, ଟେକ୍ନିସିଆନ କଥା କୁହ, ଭିତ୍ତିଭୂମି କଥା କୁହ, ଗାଡି କଥା କୁହ, ଆକୁ ବୃଦ୍ଧି କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆଜି ଖାଲି ଆମ 5T ସଚିବ ନୁହନ୍ତି, ଏଣ୍ଟାୟାର ଟିମ୍ ଆଜି ଯାଉଛି ଲୋକଙ୍କ ପାଖକୁ। ସେଣ୍ଟାର ରାଜ୍ୟ ପ୍ରମୁଖ ଶାସନ ସଚିବ ମାନେ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କୁ ଦେଖା କରୁଛନ୍ତି, ଭିତ୍ତିଭୂମି ପରଖୁଛନ୍ତି ଏବଂ ତାର ଆବଶ୍ୟକତାକୁ ପୂରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଜିଲ୍ଲାର ଆଜି ବେଶ କିଛି ଘୋଷଣା କରି କାର୍ଯ୍ୟକାରୀ କରୁଛନ୍ତି। ଇଏ ସମସ୍ତ ସତ୍ତ୍ୱେ ତାକୁ ନିଘା ରଖିବା ଦାୟିତ୍ୱ ରାଜ୍ୟ ସରକାର ରହିବ ନା ଆମେ ଯୋଉମାନେ ବିରୋଧୀ ଦଳ ବା ଅନ୍ୟାନ୍ୟ କଥା କହିବା, ଆମେ କହିବା ଇଏ ଖାଲି ରାଜନୈତିକ, ସବୁ ରାଜନୈତିକ ରୂପରଙ୍ଗକୁ ବିଚାର କରିବା? ରାଜ୍ୟ ସରକାର କ୍ରିୟାଶୀଳ ହବ, ଲୋକଙ୍କ ସରକାର, ମୋ ସରକାର, ଆକୁ ଲୋକଙ୍କ ପାଖରେ ପହଞ୍ଚେଇବ, ଉତ୍ତରଦାୟିତ୍ୱ ରହିବ, ଲୋକଙ୍କଠୁ ଶୁଣିବ। ଏ ବାସ୍ତବତା ଆମେ ଭାରତବର୍ଷର କୌଣସି ଜାଗାରେ ଆମେ ଦେଖିପାରୁଛେ କି? ଯଦି ତାକୁ କାର୍ଯ୍ୟକାରୀ କଲେ ତାକୁ ରୋକ ଆଣିବା, ଆମେ କହିବା ରାଜନୈତିକ ରଙ୍ଗ ରୂପ ଦେବା, ଏ ଅବାସ୍ତବ କଥାର କିଛି ଭିତ୍ତିଭୂମି ନଥାଏ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଉ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ନିଷ୍ଠାର ସହିତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଓକେ, ସୁଭାଷ ବାବୁ, ସୁଭାଷ ବାବୁ, ଏ 5T ସଚିବଙ୍କର ଗସ୍ତ, ସୁଭାଷ ବାବୁ, 5T ସଚିବଙ୍କର ଗସ୍ତ, ମୁଖ୍ୟ ଶାସନ ସଚିବଙ୍କ ଗସ୍ତ, ଏତିକି ବେଳେ ଆମେ ରେଜଲ୍ଟ ଦେଖୁଛୁ ଜଣେ ଜଣେ ଅଫିସର ସସ୍ପେଣ୍ଡ ହେଉଛନ୍ତି।
ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ଦରକାର। ସୋନାଲି ମ୍ୟାଡାମ ବି ଏଥିରେ ସହଯୋଗ କରିବା ଦରକାର। ଏଟା କୌଣସି ଦଳ କଥା ନୁହଁ, କୋଉ ବ୍ୟକ୍ତି କଥା ନୁହଁ। ଆଜ୍ଞା,
ଆମେ ଦେଖୁଛୁ କେମିତି ରାତି ଅଧିଆ କାମ ଚାଲିଛି, ପୁରାପୁରି ଗସ୍ତ ପୂର୍ବରୁ ଭୟଭୀତ ହୋଇ କର୍ମଚାରୀମାନେ କାମ କରୁଛନ୍ତି ଏବଂ ସଚିବ ଫେରିଲା ପରେ ଅବସ୍ଥା କ'ଣ ହେବ ତାକୁ ମଧ୍ୟ ଆମେ ପରଖିବା କଥା। କିନ୍ତୁ ଏହାରି ଭିତରେ ଆପଣଙ୍କ ପାଖକୁ, ଆପଣଙ୍କ ଦଳ ବା ଆପଣଙ୍କ ସରକାର ପାଖରେ ଏ ଖବର ଅଛି କି ଯେ 5T ସଚିବ ଗଲା ପରେ କ'ଣ କ'ଣ ଅସୁବିଧା ରହିଛି ହସ୍ପିଟାଲର? କେବଳ ଡାକ୍ତରଙ୍କ ଯୋଗୁଁ ଯେ ସମସ୍ୟା ହେଉଛି ତା ନୁହେଁ, ଅନେକ ଅନେକ କିଛି ପ୍ରସଙ୍ଗ ଥାଇପାରେ ଯାହା ବିଜେପି ଉଠାଉଛି ଯେ ଆପଣ କେବଳ ଡାକ୍ତରଙ୍କ ଉପରେ ମାଡ଼ ଲଗାଉଛନ୍ତି ନା ଆଉ କିଛି କରୁଛନ୍ତି?
ମୁଁ କହିଲି ପରା ମନୋରଞ୍ଜନ ବାବୁ, ଆପଣ ଶୁଣିପାରିଲେନି ବୋଧେ। ଆଜି ତିନିଟି ଉପାନ୍ତ ଜିଲ୍ଲାର ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ହିସାବ ରଖୁଛନ୍ତି ହସ୍ପିଟାଲରେ କ'ଣ ରହିବା କଥା, କେତେ ରୋଗୀ ଆସୁଛନ୍ତି, ସେଥିପାଇଁ କେତେ ବେଡ୍ ଅଛି, କେତେ ଆଟେଣ୍ଡାଣ୍ଟ ଅଛନ୍ତି, କି ପ୍ରକାର ବ୍ୟବସ୍ଥା ରହିଛି, ଆକୁ ଆପଣ ଷ୍ଟଡି କରୁଛନ୍ତି ନା କେବଳ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଭୟଭୀତ କରୁଛନ୍ତି, ଆଶଙ୍କିତ କରୁଛନ୍ତି?
ହଉ, ମୁଁ କହୁଛି, ମୁଁ କହୁଛି ହଉ
ଇଏ ଗୋଟିଏ ପାଖ ମାତ୍ର।
ମନୋରଞ୍ଜନ ବାବୁ, ଶୁଣନ୍ତୁ, ଏକରେ ସେଇଟା ଖାଲି 5T ସଚିବ ନୁହନ୍ତି, ତାଙ୍କ ଏଣ୍ଟାୟାର ଟିମ୍ କାମ କରୁଛି ଏବଂ ଯାହା ଯାହା ଯୋଉ ଯୋଉଠି ଆବଶ୍ୟକତା, ଆଜି ସିଟ୍ ସଂଖ୍ୟା ବଢିଛି, ଆପଣ ଦି ଦିଟା ଜିଲ୍ଲାରେ ଦେଖନ୍ତୁ, ଆଜି ଦିଟା ସିଟ୍ 200 200 ସିଟ୍ ବୃଦ୍ଧି ହଉଛି। ଯାହା ଯାହା ଦରକାର ଅଛି ସବୁକୁ ଅନୁଧ୍ୟାନ କରୁଛନ୍ତି। କୋଉଠି ସିଟ୍ ସଂଖ୍ୟା ଦରକାର ଅଛି, ଡାକ୍ତର ସଂଖ୍ୟା ଦରକାର ଅଛି, ଅନ୍ୟାନ୍ୟ ଭିତ୍ତିଭୂମିର ଆବଶ୍ୟକତା ଅଛି, ଗାଡିର ଆବଶ୍ୟକତା ଅଛି, ତାକୁ ଅନୁଧ୍ୟାନ କରୁଛନ୍ତି। ଇମିଡିଏଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମୀକ୍ଷା କରି 2 ଦିନ ଭିତରେ ଘୋଷଣା କରୁଛନ୍ତି। ଆଠୁ କଣ ମନୋରଞ୍ଜନ ଆଶା କରିପାରିବା?
ଓକେ,
ସବୁ ଜିନିଷକୁ ଅନୁଧ୍ୟାନ କରୁଛି ଏ ଟିମ୍।
ନାଇଁ ଆପଣ ନାଇଁ, ଆପଣ କେବଳ ଯଦି ସସ୍ପେଣ୍ଡ କରିକିରି ସିଷ୍ଟମକୁ ସୁଧାରିବେ ବୋଲି ଭାବୁଥିବେ ତାହେଲେ ଭୁଲ କଥା ସୁଭାଷ ବାବୁ।
ଏ ଟିମ୍ ଖାଲି ନା ସସ୍ପେଣ୍ଡ କେବଳ ଆଭିମୁଖ୍ୟ ନୁହଁ, ସସ୍ପେଣ୍ଡ କେବଳ ଆଭିମୁଖ୍ୟ ନୁହଁ।
ବ୍ୟବସ୍ଥାରେ ବହୁତ ଦିଗ ରହିଛି। ଗୋଟିଏ ଦିଗ ହେଉଛି ଡାକ୍ତର ଆଉ କର୍ମଚାରୀ, ଅନ୍ୟ ଦିଗଟି ହେଉଛି ସରକାରଙ୍କର ଯେ ଭିତ୍ତିଭୂମି, ଯେ ଆପଣଙ୍କ ପାଖରେ ମେସିନ୍ ଅଛି, ଯଦି କର୍ମଚାରୀଙ୍କର କାମ କରିବାର ମନୋବୃତ୍ତି ନାହିଁ ତାହେଲେ ଆପଣ ସସ୍ପେଣ୍ଡ କଲେ କାମ ହେଇପାରେ, କିନ୍ତୁ ଆପଣଙ୍କ ପାଖରେ ଯଦି ମେସିନ୍ ନାହିଁ, ଆପଣ ଚାପ ସୃଷ୍ଟି କରୁଛନ୍ତି ରୋଗୀଙ୍କୁ ସେବା ଦେବା ପାଇଁ, ତାହେଲେ ଏଇଠି ସମସ୍ୟାଟି ତିଆରି ହେବ।
ନା, ସେ ସମସ୍ତ ଶାସନ ସଚିବ ପରଖୁଛନ୍ତି। ଶୁଣନ୍ତୁ ମନୋରଞ୍ଜନ ବାବୁ,
ତ ଏ କ୍ଷେତ୍ରରେ ଗୋଟେ ପ୍ରାକ୍ଟିକାଲ ଆନାଲିସିସ୍ ହେଉଛି କି ଯେ କୋଉଠି ଡାକ୍ତରଙ୍କର ମନୋବୃତ୍ତି ନାହିଁ କିନ୍ତୁ ଭିତ୍ତିଭୂମି ଅଛି, ନା ଅଯଥା ଚାପ ତିଆରି ହେଉଛି ଯେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଯଦି ଆପଣଙ୍କ ପାଖରେ ମେସିନ୍ ନାହିଁ ତଥାପି ବି ଆପଣଙ୍କୁ କାମ କରିବାକୁ ପଡ଼ିବ, ଏଇଭଳି ସିଚୁଏସନ୍ ତିଆରି ହେଉଛି କି ସୁଭାଷ ବାବୁ?
ନାଇଁ ମନୋରଞ୍ଜନ ବାବୁ, ହଉଛି ନା, ଏପରି ସିଚୁଏସନ ତିଆରି ହଉନାହିଁ। ଯାହା ଯାହା ଭିତ୍ତିଭୂମିର ଆବଶ୍ୟକତା ଅନୁଧ୍ୟାନ କରୁଛି ଏ କମିଟି, ସବୁ ସଚିବ ମାନେ କରୁଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୀକ୍ଷା କରି ତାକୁ ପୂରଣ କରୁଛନ୍ତି, ଚାପ ତିଆରି ହଉନାହିଁ।
ପୂରଣ କରୁଛନ୍ତି, ଓକେ।
ଏ କଥା ସେଥିରେ କିଛି ଭିତ୍ତିଭୂମି ନାହିଁ ଏବଂ ସବୁ ପ୍ରକାର ସହଯୋଗିତା ଯୋଗାଇ ଦିଆଯାଉଛି।
ବହୁ ଜାଗାରେ ରୋଗୀଙ୍କ ସଂଖ୍ୟା ଅଧିକ କିନ୍ତୁ ବେଡ୍ ନାହିଁ, ଡାକ୍ତର ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି, ଇକ୍ୱିପମେଣ୍ଟସ୍ ନାହିଁ, ଏ କ୍ଷେତ୍ରରେ ଆପଣ କରିବେ କ'ଣ?
ଯୋଉଠି ଆବଶ୍ୟକ, ମୁଁ କହିଲି ପରା ମନୋରଞ୍ଜନ ବାବୁ, ଆସିଲା ପରେ
ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
କରୁଛି।
କେବଳ ଡାକ୍ତରଙ୍କୁ ସସ୍ପେଣ୍ଡ କଲେ ଆପଣ ସିଷ୍ଟମକୁ ସୁଧାରି ପାରିବେ କି?
ନା, ଆମେ ସେ ଏକଥା କେବେ କରୁନାହୁଁ। ଆପଣଙ୍କ ସହିତ ଆମେ ସମ୍ପୂର୍ଣ୍ଣ ସହମତ। ଭିତ୍ତିଭୂମି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ, ଲୋକଙ୍କ ବିଶ୍ୱାସକୁ ରକ୍ଷା କରିବାର ଦାୟିତ୍ୱ ମଧ୍ୟ ପୂରଣ କରୁଛୁ। ଦିଟା ଏକା ସାଙ୍ଗରେ କରାଯାଉଛି।
ଓକେ ମ୍ୟାଡାମ ସୋନାଲି, ଆପଣ ଆନ୍ସର ମିଳିଗଲା। ଶ୍ରୀଯୁକ୍ତ ସୁଭାଷ ସିଂ ଏଇଆ କହୁଛନ୍ତି, କେବଳ ଡାକ୍ତରଙ୍କୁ ଆମେ ସସ୍ପେଣ୍ଡ କରୁନୁ, ଆମେ ବି ତା ଭିତରେ ଅନୁଧ୍ୟାନ କରୁଛୁ କେତେ ବେଡ୍ ଦରକାର, କେତେ ମେସିନ୍ ଦରକାର, କେଉଁଭଳି ଭାବରେ ଡାକ୍ତରଙ୍କର ମନୋଯୋଗିତା ରହିବା, ମନୋବୃତ୍ତି ରହିବା ଦରକାର। ଏ ସବୁ ପ୍ରଶ୍ନକୁ ଆମେ ଆନାଲିସିସ୍ କରୁଛୁ, ସବୁ ପ୍ରଶ୍ନ ଉପରେ ଅନୁଧ୍ୟାନ କରିକିରି ଆମେ ନିଷ୍ପତ୍ତି ନେଉଛୁ। ତ ଆମେ କେବଳ ନ୍ୟୁଜ୍ରେ ଦେଖାଉଛୁ ଡାକ୍ତର ସସ୍ପେଣ୍ଡ ହେଇଗଲେ, ଭିତରେ ବୋଧେ ରିପୋର୍ଟ ତିଆରି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ଲୋକଙ୍କ ପାଖରେ ମୋ ସରକାର ପହଞ୍ଚୁଛି। ଲୋକ ସରକାରକୁ ଖୋଜୁନାହାନ୍ତି, ସରକାର ଲୋକଙ୍କ ପାଖରେ
ବେଶୀ ଦିନ ଯିବାନି ମନୋରଞ୍ଜନ, ଗତକାଲିର ନ୍ୟୁଜ୍ ଟିକେ ଆପଣ ଦେଖନ୍ତୁ, ଜଣେ ମା ମାନେ ପ୍ରସୂତି ମହିଳାଙ୍କ ଅବସ୍ଥା କ'ଣ। ଆଜି ମଧ୍ୟ ଆଜି ମଧ୍ୟ ଦେଖନ୍ତୁ ଆପଣ ସିଚୁଏସନ, ଆଜି ସ୍କ୍ରୋଲିଂ ବି ଚାଲିଥିଲା, ଜଣେ ମହିଳା କେମିତି ବାରଣ୍ଡାରେ ଯାଇକି ଛୁଆ ଜନ୍ମ କରିଛନ୍ତି।
6 ନମ୍ବର ହସ୍ପିଟାଲରେ।
ଏଇଠି ବେଶୀ ଦୂର ନାହିଁ, ଏଇଠି ସୁଭାଷ ବାବୁ ଟିକେ ଯାଆନ୍ତୁ 6 ନମ୍ବର ହସ୍ପିଟାଲ।
ନା, ଆପଣ ଟିକେ କୁହନ୍ତୁ।
ଟିକେ ମତେ ଟିକେ କ୍ଲିୟର କରନ୍ତୁ।
ଡାକ୍ତରଙ୍କ ବିରୁଦ୍ଧରେ ଆପଣ ଯୋଉ ଘଟଣା କହୁଛନ୍ତି, ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଅଛି।
No, ମୁଁ କହୁଛି, ମୁଁ ସିଷ୍ଟମ କହୁଛି, ମୁଁ ସିଷ୍ଟମ ବିରୁଦ୍ଧରେ କହୁଛି।
No, ଆପଣ ପୁରା ଡାକ୍ତରଙ୍କୁ ପ୍ରୋଟେକ୍ସନ ଦଉଛନ୍ତି।
ସରକାରଙ୍କ ମୁଁ କହିଲି ସରକାରଙ୍କର ଭିତ୍ତିଭୂମି ଆଉ ତାଙ୍କ ସିଷ୍ଟମ ବିଷୟରେ ମୁଁ କହୁଛି। ତାଙ୍କର ବେଡ୍ ନାହିଁ, ସରକାର ଉପଯୁକ୍ତ ପରିମାଣର ବେଡ୍ ଯୋଗାଇ ପାରୁନାହାନ୍ତି, ଆପଣ ଯାଇ ଔଷଧ ପରିମାଣ ଠିକ ଭାବରେ ମିଳିବ ନାହିଁ, ଆମ୍ବୁଲାନ୍ସ ସେବା ନ କହିବା ଭଲ, ପିଏଚସି ସିଏଚସି ର ଅବସ୍ଥା ଆହୁରି ଖରାପ। ଇଏ ସମସ୍ତ ଘଟଣା ସରକାର ସ୍ୱଚ୍ଛ, କେବଳ ଜଣେ ଡାକ୍ତର ମାନେ ଖରାପ।
ସେଇଟା ଅଲଗା କଥା। ସୋନାଲି ଆପଣ ଆପଣ କଥା ଛଳରେ ନିଜକୁ ବିରୋଧାଭାସ କରୁଛନ୍ତି ନିଜ କଥାକୁ।
ଇଏ ହଉଛି କଥା। ଇଏ କଥା ନୁହେଁ।
ଆପଣ ଦେଖନ୍ତୁ, 2 ଦିନ ତଳେ ଯୋଉ ଖବର ଆମେ ପ୍ରସାରିତ କରିଥିଲେ, ଯୋଉଥିରେ 6 ନମ୍ବର ହସ୍ପିଟାଲରେ ଜଣେ ସ୍ତ୍ରୀ ଲୋକ ଯିଏ ପ୍ରେଗନାଣ୍ଟ ଥିଲା, ଗର୍ଭବତୀ ଥିଲା, ଛୁଆ ପ୍ରସବ କରିବା ପାଇଁ ଯାଉଥିଲା ହସ୍ପିଟାଲ ଭିତରକୁ, ତାକୁ ଡାକ୍ତରମାନେ ମନା କଲେ, ଏ ଅଭିଯୋଗ ଆସିଛି।
ମୋର କଥା ହଉଛି ଯେ ଠିକ ଅଛି, ଆପଣ ଯୋଉ ଡାକ୍ତର ଭଲ କଥା କହିଛନ୍ତି ମନୋରଞ୍ଜନ ବାବୁ, ଯୋଉ ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି କରନ୍ତୁ, କିନ୍ତୁ ଆପଣ ରାଜନୈତିକ ମନୋବୃତ୍ତି ରଖିକି, ରାଜନୈତିକ ଆକ୍ରୋଶ ମନୋଭାବ ରଖିକି ଆପଣ ଜଣେ ଭଲ ଲୋକକୁ ସସ୍ପେଣ୍ଡ କରିବେ, ଡାକ୍ତର ତା ପୁଣି ଆପଣ କୌଣସି କାରଣ ଦର୍ଶା ନୋଟିସ ଦେଇନାହାନ୍ତି, ଆପଣ ସାଙ୍ଗେ ସାଙ୍ଗେ ତାକୁ ସସ୍ପେଣ୍ଡ କଲେ, କୋଉ ଗ୍ରାଉଣ୍ଡରେ ସସ୍ପେଣ୍ଡ କଲେ ତାହା ମଧ୍ୟ ଆଲୋଚ୍ୟର ବିଷୟ।
ଡାକ୍ତରମାନେ ମତେ ପୁରେଇଲେନି, ଏତେ ଲୋକ ଚିକିତ୍ସିତ ହଉଛନ୍ତି, ଆପଣ ସେଇ ଡାକ୍ତରଙ୍କ ପାଇଁ ଆଜି ଉଠିଛନ୍ତି, ବନ୍ଦ କରିଛନ୍ତି।
ସେ କଥା ନ କରିକି ଆପଣ କେମିତି ଏଭଳି ଷ୍ଟେପ ନେଲେ, ଇଏ ଗୋଟେ କଥା। ଦ୍ୱିତୀୟ କଥା, ନାଇଁ, ଆଉ ଗୋଟେ କଥା,
ଶୁଣନ୍ତୁ, ସେଇ ଡାକ୍ତରଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ଭୁବନେଶ୍ୱରରେ ପ୍ରୋଟେଷ୍ଟ କରିଛନ୍ତି।
ନାଇଁ,
ସେଇ ଡାକ୍ତରଙ୍କ ସପକ୍ଷରେ ସୁନ୍ଦରଗଡ଼ରେ ଆପଣ ବାହାରିଛନ୍ତି। ତ ଆପଣଙ୍କ ସାର୍ଟିଫିକେଟରେ ଚାଲିବ କି ବ୍ୟବସ୍ଥା?
ଯୋଉ ଡକ୍ଟର ମାନେ ରୋଗୀଙ୍କ ବିରୁଦ୍ଧରେ ଅଛନ୍ତି, ସେମାନଙ୍କୁ ଠିକ ଭାବରେ ସେବା ଯୋଗାଉନାହାନ୍ତି, ତାଙ୍କ ବିରୁଦ୍ଧରେ ରହିବନି।
ଶ୍ରୀଯୁକ୍ତ ସୁଭାଷ ସିଂ।
କିନ୍ତୁ ଯୋଉ ଡକ୍ଟର ରୋଗୀମାନଙ୍କ ସପକ୍ଷରେ ଅଛନ୍ତି, ରୋଗୀମାନଙ୍କୁ ଠିକ ଭାବରେ ମାନେ ଯତ୍ନ ନଉଛନ୍ତି, ତାଙ୍କ ସପକ୍ଷରେ ରହିବନି ଆମେ? ଇଏ କି କଥା?
କିନ୍ତୁ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ପବ୍ଲିକ ପରସେପସନ, ଲୋକଙ୍କର ଧାରଣା, ରାଜନୈତିକ ଦଳର ଧାରଣା ଏବଂ ବାସ୍ତବତା, ଏ ଦିଟା ଭିନ୍ନ କଥା ହେଇପାରେ।
ଆପଣ ବିରୋଧ କରିବେ ବୋଲି ଯେ ସମସ୍ତଙ୍କ ବିରୋଧ କରିବେ ତା ନୁହେଁ।
ତ ଯେତେବେଳେ ଆପଣ ବ୍ରାଣ୍ଡିଂ କରୁଛନ୍ତି ସୁନ୍ଦରଗଡ଼ର ଡାକ୍ତର ଭଲ, 6 ନମ୍ବର ହସ୍ପିଟାଲର ଡାକ୍ତର ଖରାପ, ସେତେବେଳେ ଗୋଟେ ବହୁତ ସମସ୍ୟା ରହିଛି ଯେ ପ୍ରକୃତରେ ଆମେ ଏ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କରୁଛେ କି ବାସ୍ତବତା ଠାରୁ ଦୂରେଇ ଯାଇ ଗୋଟେ ରାଜନୀତିର ରଙ୍ଗ ଲଗାଉଛେ କି?
ମୁଁ ବାରମ୍ବାର କହିଛି ଯେ ଆମେ ଏକକାଳୀନ ସମସ୍ତଙ୍କୁ କହିପାରିବାନି ଖରାପ ବୋଲି, ସମସ୍ତେ ଖରାପ ନୁହନ୍ତି। ହୁଏତ ମୁଁ ଆପଣଙ୍କ କଥା ଫର ଏକ୍ସାମ୍ପଲ କହିବି, ସବୁ ଜର୍ଣ୍ଣାଲିଷ୍ଟ କଣ ଖରାପ? ସବୁ ଜର୍ଣ୍ଣାଲିଷ୍ଟ କଣ ଖରାପ କି?
ନା, ସେ ବ୍ରାଣ୍ଡିଂଟା ଆପଣ କୋଉ ସାମ୍ବାଦିକ ଭଲ, କୋଉ ସାମ୍ବାଦିକ ଖରାପ, କୋଉ ଡାକ୍ତର ଭଲ, କୋଉ ଡାକ୍ତର ଖରାପ।
ନାଇଁ, ମୁଁ କହିବା କଥା, ମୁଁ କହିବା କଥା। ତେଣୁକରି ଆମେ ଦେଖିବା, ମନୋରଞ୍ଜନ ବାବୁ, ଆମେ ଦେଖିବା ସେ ଡକ୍ଟରଙ୍କର ଲୋକପ୍ରିୟତା କଣ ଅଛି। ଦ୍ୱିତୀୟ କଥା ମୁଁ କହିଲି ଯେ ଆଜିକାଲି ଯେମିତି ଡକ୍ଟର ମାନେ ପ୍ରାଇଭେଟ କ୍ଲିନିକ କରିକି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି, ତାଙ୍କର ଗୋଟେ ପ୍ରାଇଭେଟ କ୍ଲିନିକ ବି ନାହିଁ, ଲୋକପ୍ରିୟତା ରହିଛି, ରୋଗୀମାନଙ୍କର ପ୍ରପର ଟ୍ରିଟମେଣ୍ଟ ବି କରନ୍ତି, ଗରିବ ଲୋକମାନଙ୍କୁ ବିନା ପଇସାରେ ମଧ୍ୟ ସେବା ଯୋଗାଇ ଆସୁଛନ୍ତି। ଏଭଳି ଲୋକଙ୍କୁ ସସ୍ପେଣ୍ଡ କରିବାର ଅର୍ଥ କଣ? ମାନବିକତାକୁ ମାରିଦେବା? ସରକାର ମୋ ସରକାର ଯୋଜନାରେ ମାନବିକତାକୁ ଯଦି ମାରିବାର ଅଛି, ଆମର କିଛି କହିବାର ନାହିଁ।
ଓକେ, ସୁଭାଷ ବାବୁ, ଲାଷ୍ଟ କମେଣ୍ଟ।
ମୁଁ କହୁଛି ମନୋରଞ୍ଜନ ବାବୁ, ମୋ ସରକାରର ଯୋଉ ଆଭିମୁଖ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ଟିମ୍କୁ ନେଇ ଯେଭଳି ଭାବରେ ସବୁ ସ୍ପଷ୍ଟ ଭାବରେ ଜିଲ୍ଲାକୁ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଡାକ୍ତରଖାନାରେ ରୋଗୀଙ୍କ କଥା ବୁଝୁଛନ୍ତି, ସମସ୍ୟା କଥା ସମାଧାନ କରିବାକୁ ବାଟ କାଢୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ପରେ ଭିତ୍ତିଭୂମି ବଢିବା ପାଇଁ ବିଭିନ୍ନ ପ୍ରକ୍ରିୟା ଘୋଷଣା କରି କାର୍ଯ୍ୟକାରୀ କରୁଛନ୍ତି, ସେଥିରେ ସମସ୍ତଙ୍କର ସହଯୋଗିତା ଦରକାର ଏବଂ ଆକୁ ରାଜନୈତିକରଣର ବହୁତ ଦୂରରେ ରହିବା ଦରକାର।
ଏ ଗୋଟିଏ ଭଲ ପଦକ୍ଷେପ ଯେତେବେଳେ ଯାଉଛି ଲୋକଙ୍କୁ ସୁରକ୍ଷା ଦେବାରେ, ଗୋଟା ସଂସ୍କାର ଆଣିବାରେ, ସେଥିରେ ସହଯୋଗତାର ବଡ଼ ଆବଶ୍ୟକତା ରହିଛି। ରାଜନୀତିକ ଦଳ ହଉ, ବ୍ୟକ୍ତିବିଶେଷ ହଉ, ସବୁ ସ୍ତରରୁ ମୁଁ ନିବେଦନ କରିବି, ଓଡ଼ିଶାବାସୀଙ୍କର ସମୂହ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଭିତ୍ତିଭୂମିକୁ ବିକାଶ କରିବା କ୍ଷେତ୍ରରେ ଏବଂ ତାକୁ ଉତ୍ତରଦାୟିତ୍ୱ କରିବାରେ ଯୋଉ ପଦକ୍ଷେପ ନେଉଛନ୍ତି, ସେଥିରେ ଗୋଟେ ସହଯୋଗିତାର ଅଂଶ ସମସ୍ତଙ୍କର ହାତ ରହୁ। ଏ ହେଉଛି ଆଜି ଦିନର ଆହ୍ୱାନ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ 187 ଡାକ୍ତର ପଦବୀ ମାନେ ଖାଲି ପଡିଛି, ଆପଣ ସେଟାକୁ ପୂରଣ କରିଦଉନାହାନ୍ତି।
ଶୁଣନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଶୁଣନ୍ତୁ, ଅବାସ୍ତବ କଥା କହି ବିଭ୍ରାନ୍ତି ମ୍ୟାଡାମ, ମୁଁ କହୁଛି ଶୁଣନ୍ତୁ, ଅବାସ୍ତବ କଥା କହି ଶୁଣନ୍ତୁ, ସିଡିଏମ ବସିବେ ଚାରିପଟେ ଛତୁ ଫୁଟିଲା ଭଳିଆ ବିନା ଲାଇସେନ୍ସରେ ସବୁ ଖୋଲିବ ଦୋକାନ, ସେ ଜାଣନ୍ତି ନାହିଁ।
ଆପଣ ସେଇଟା ତ ପୂରଣ କରୁନାହାନ୍ତି। ବେଡର ଅଭାବ ଅଛି, ସେଇଟା ପୂରଣ କରୁନାହାନ୍ତି। ରକ୍ତ ବି ଠିକ ଟାଇମରେ ଲୋକଙ୍କୁ ମିଳୁନି, ସେଇଟା ପୂରଣ କରୁନାହାନ୍ତି। ଔଷଧ ମିଳୁନି, ସେଇଟା ପୂରଣ କରୁନାହାନ୍ତି। ଏସବୁ ପୂରଣ କରୁନାହାନ୍ତି ଆକ୍ସନ ମୋଡରେ।
ଲାବୋରେଟୋରୀ ଦୋକାନ ଖୋଲିବ, ଜାଣନ୍ତି ନାହିଁ। ଏବଂ ଯୋଉଠି କହୁଛନ୍ତି କଣ ଗୋଟେ ଭୁଲ ତଥ୍ୟ ମେଡିକାଲ ଉପରେ, ଟିକେ ଧ୍ୟାନ ଧାରଣା ସୋନାଲି ମ୍ୟାଡାମ ରହିବା ଦରକାର। ଆପଣ ଗୋଟେ ଦେଖନ୍ତୁ, ଡାୟାଲିସିସ୍ କାମ ପରିଚାଳନା କରିବାର ଦାୟିତ୍ୱ ହେଡ୍ ହଉଛନ୍ତି ସିଡିଏମଓ। ସିଡିଏମଓ ଯଦି ତାକୁ ପରିଚାଳନା ନ କରିବେ, କହିବେ ପ୍ରାଇଭେଟ ଏଜେନ୍ସି ପିପିପି ମୋଡରେ କାମ କରୁଛନ୍ତି, ମୋର କିଛି ଦାୟିତ୍ୱ ନାହିଁ। ସିଏ ଜଣେ କିଏ ଭଲ ଖରାପ ଡାକ୍ତର ହେଇପାରନ୍ତି, ସେ କଥା ଅଲଗା କଥା, କିନ୍ତୁ ଦାୟିତ୍ୱ ଆଜି ସିଡିଏମଓ। ମୁଁ ଜଣେ ସିଡିଏମଓ, ଜିଲ୍ଲାର ମୁଖ୍ୟ ଚିକିତ୍ସକ, ପରିଚାଳନା ଦାୟିତ୍ୱ ମୋର, ପ୍ରଶାସନିକ ଦାୟିତ୍ୱ ମୋର। ମୁଁ ତାକୁ ଯଦି କୌଣସି ପ୍ରକାର ହେଳା କରିବି, ଆଉ ରାଜ୍ୟ ସରକାର ପଦକ୍ଷେପ ନେବେ, ଆଉ ଆମେ କହିବା ସେ ଭଲ ଲୋକ, ସେ ଖରାପ ଲୋକ, ସେ ସାର୍ଟିଫିକେଟରେ କଣ ଅର୍ଥ ଅଛି? ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସିଡିଏମଓ ଭାବରେ ତାକୁ ପରିଚାଳନା କରିବାରେ ସେଥିରେ ଆଜ୍ଞା।
କିନ୍ତୁ ସୁଭାଷ ବାବୁ, ସୁଭାଷ ବାବୁ, ସେ ପୁରା ଘଟଣାର ଉପଲବ୍ଧି ଅନେକ କିଛି ରହିଛି। ଆଶା କରିବା ଯେ ଆପଣଙ୍କ ଦଳ ବା ଆପଣଙ୍କ ସରକାର ଏ ସମ୍ପର୍କରେ କିଛି ଉପଲବ୍ଧି ରଖୁଥିବ ଏ ମାମଲାରେ। ଆପଣ ଦେଖନ୍ତୁ, ଯେଉଁ ଯେଉଁ ପ୍ରଶ୍ନ ଉଠୁଛି ମୋ ସରକାରକୁ ନେଇ, ନିଶ୍ଚିତ ଭାବରେ ମୋ ସରକାର ଗୋଟିଏ ଭଲ ପଦକ୍ଷେପ। ଯେତେବେଳେ ସରକାର ଚାହୁଁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେତିକିବେଳେ ପ୍ରଶ୍ନ ଉଠିବା ଉଚିତ ନୁହେଁ ଯେ 20 ବର୍ଷ ଧରି ଆପଣ କ'ଣ କରୁଥିଲେ। 20 ବର୍ଷ ଧରି ଯାହା ନ ହେଇପାରିଥିଲା ବର୍ତ୍ତମାନ ହେବାରେ କିଛି ଅସୁବିଧା ନାହିଁ। ଅତୀତରେ ହେଇନଥିଲା ତା ଅର୍ଥ ନୁହେଁ ଯେ ବର୍ତ୍ତମାନ ହେବ ନାହିଁ। ଆପଣ ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ। କିନ୍ତୁ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି ଏହାକୁ ନେଇ ଯେ ଆପଣ ଯେତେବେଳେ ଇଣ୍ଟରଭେନ୍ କରୁଛନ୍ତି, ଯେତେବେଳେ ଉଚ୍ଚ ପଦସ୍ଥ କ୍ଷମତାଶାଳୀ ଅଫିସରମାନେ ଯାଉଛନ୍ତି, ଡାକ୍ତରଙ୍କ ଭିତରେ କର୍ମଚାରୀଙ୍କ ଭିତରେ ଗୋଟେ ଅହେତୁକ ଭୟ ତିଆରି ହେଉଛି। ଏଇ ଭୟ ଆଉ ଆଶଙ୍କା ଭିତରେ ଆପଣ କ'ଣ ପ୍ରକୃତରେ ବ୍ୟବସ୍ଥାକୁ ସୁଧାରି ପାରିବେ? ଆପଣଙ୍କୁ ଯଦି ବ୍ୟବସ୍ଥାକୁ ସୁଧାରିବାର ଅଛି, ତାହେଲେ ଆପଣ 360 ଡିଗ୍ରୀ ଦେଖିବେ କି ନାହିଁ ପୁରା ମାମଲାକୁ, ଯେ ପ୍ରକୃତରେ ଜଣେ ଗୋଟିଏ ସ୍ତର ହେଉଛି ଡାକ୍ତର ଏବଂ କର୍ମଚାରୀ, ଅନ୍ୟ ସ୍ତରଟି ହେଉଛି ଭିତ୍ତିଭୂମି। ଆପଣ ହସ୍ପିଟାଲ ଗୁଡ଼ିକୁ ସେଇଭଳି ଉପଯୁକ୍ତ କରିବେ କି? ନହେଲେ କେବଳ ଲୋକପ୍ରିୟତା ପାଇଁ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଭୟ ଭିତରେ ଭଲ ପାଇବା ଥିଲେ ଆପଣଙ୍କ ବ୍ୟବସ୍ଥା ଆଗକୁ ବଢ଼ିବ, ଭୟ ଥିଲେ ସଂକୁଚିତ ହେବ। ଭୟ ଦେଖାଇ ଆପଣ ଗୋଟିଏ ବ୍ୟବସ୍ଥାକୁ ସୁଧାରି ପାରିବେ କି ଶ୍ରୀଯୁକ୍ତ ସୁଭାଷ ସିଂ? ଯେଉଁ ମେସେଜ ଆପଣ ସାରା ଓଡ଼ିଶାର ଡାକ୍ତର ଆଉ କର୍ମଚାରୀଙ୍କୁ ଦେଉଛନ୍ତି, ଏହାର ମେସେଜଟି କ'ଣ? ଏ ବାର୍ତ୍ତାଟି ଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚୁଛି ନା ଭୟ ତିଆରି ହେଉଛି? ଏ କଥା ଉପରେ ଟିକେ ସ୍ପଷ୍ଟୀକରଣ ରଖିବେ କି ଶ୍ରୀଯୁକ୍ତ ସୁଭାଷ ସିଂ?
ମନୋରଞ୍ଜନ ବାବୁ, ମୁଁ କହୁଛି, ସ୍ପଷ୍ଟୀକରଣ ଦଉଛି, କେବେ ଭୟ ତିଆରି କରିବା ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ନୁହଁ। ଭଲ କାମ କରୁଥିବା ଲୋକଙ୍କୁ ଉଚ୍ଚ ପଦବୀକି ନେବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ଉଦ୍ୟମ କରୁଛି ରାଜ୍ୟ ସରକାର ଏବଂ ଏତେ ବଡ ଯୋଜନାକୁ ନିଷ୍ଠାର ସହିତ ମିଳିମିଶି ସମସ୍ତେ ଆଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ହଉଛି ରାଜ୍ୟ ସରକାରଙ୍କର ପ୍ରୟାସ। ଭୟ ଆତଙ୍କର ପରିବେଶ ନାହିଁ ଏଠି। ଏବଂ ଜାଣିବା, ସିଚୁଏସନ ପରୀକ୍ଷିବା, କଣ ବାସ୍ତବ ଭିତ୍ତିଭୂମି ଅସୁବିଧା ଅଛି। ଆଜି କେନ୍ଦୁଝରରେ ଧରନ୍ତୁ ଗୋଟେ ସମସ୍ୟା ହେଲା ପାଣି ଜଳ ନିଷ୍କାସନ କଥା ଦେଖିଲେ, ଯାହା ଯାହା ଯୋଉଠି ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଏ ସଚିବ ମାନେ ବିହିତ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ ସାଙ୍ଗରେ ରିଭ୍ୟୁ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ସମସ୍ୟାର ସମାଧାନ କରି ବ୍ୟୟବରାଦ କରୁଛନ୍ତି ଏବଂ 2 ଦିନ 3 ଦିନ ଭିତରେ ଘୋଷଣା କରୁଛନ୍ତି ଭିତ୍ତିଭୂମିରେ କୋଉଠି କଣ ଆବଶ୍ୟକତା ଅଛି।
Last comment Sonali madam.
ଭୟ ସଞ୍ଚାର କରି କୌଣସି ସଂସ୍କାର ଅଣାଯାଇ ପାରେ ନା। ଏ ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋ ସରକାର ନାହିଁ।
ସେ ମୋ ସରକାର କରନ୍ତୁ କି ତୋ ସରକାର କରନ୍ତୁ କି ତା ସରକାର କରନ୍ତୁ, କିଛି ଫରକ ପଡ଼େନି।
ଆମେ ସହଯୋଗ ଏବଂ ସବୁ କର୍ମଚାରୀ ଅଫିସର ତାଙ୍କୁ ସହଯୋଗ ନେଇ ଆଜି ଏଭଳି ଏକ ସଫଳ ଯୋଜନା ମୋ ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ରାଜ୍ୟ ସରକାର ଜାରି କରୁଛନ୍ତି।
ଆପଣ ଶାସନ ନାଁରେ, ବ୍ୟବସ୍ଥା ନାଁରେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଆତଙ୍କରାଜ ସୃଷ୍ଟି ନ କରନ୍ତୁ, ଏଭଳି ଆତଙ୍କରାଜ ସୃଷ୍ଟି ନ କରନ୍ତୁ ଆଜ୍ଞା।
ଆମେ ଆଶା କରିବୁ ରାଜ୍ୟବାସୀ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହି ଆକୁ ସହଯୋଗ କରିବା, ନୂଆ ପ୍ରକ୍ରିୟା, ନୂଆ ଅଭିଳାଷ, ନୂଆ ଆକାଂକ୍ଷା ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଭୟର ପ୍ରଶ୍ନ ଏଠି ରହିବ ନାହିଁ, ସହଯୋଗର ପ୍ରଶ୍ନ ରହିବ। ଆତଙ୍କର ପ୍ରଶ୍ନ ରହିବ ନାହିଁ, ସହଯୋଗର ପ୍ରଶ୍ନ ରହିବ, ଭିତ୍ତିଭୂମିର ବିକାଶର ପ୍ରଶ୍ନ ରହିବ। ଆଉ ସମସ୍ତଙ୍କ ସଜେସନ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ଏବଂ ଆଗକୁ ଅଗ୍ରସର କରୁଛନ୍ତି।
ସୁଭାଷ ବାବୁ, ଟିଭି ଆଗରେ ଏତେ ଜୋରେ ତଣ୍ଟି ଫାଡ଼ିକି ଚିଲ୍ଲେଇଲେ କିଛି ଫରକ ପଡ଼େନି ଆଜ୍ଞା।
ଏଇଟା ହଉଛି ବାସ୍ତବତା।
ଆପଣ ଆଗ ଭିତ୍ତିଭୂମି ସଜାଡ଼ନ୍ତୁ, ଯୋଉ ଯୋଉ କ୍ରାଇସିସ୍ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ତାକୁ ପୂରଣ କରନ୍ତୁ,
ଶୁଣନ୍ତୁ ମ୍ୟାଡାମ, ଆପଣ ବହୁତ ବଡ ବଡ କଥା କହନ୍ତି, ଆପଣଙ୍କ ସାଙ୍ଗରେ କଥା ନାହିଁ, ରାଜ୍ୟବାସୀଙ୍କ ସାଙ୍ଗରେ କଥା।
ଏଠି ବଡ ବଡ କଥା ନାହିଁ।
ତାପରେ ଆକ୍ସନ ନେଲେ ଶୋଭା ପାଇବ।
ଏ ପ୍ରକ୍ରିୟା ରାଜ୍ୟ ଭାରତର କୌଣସି ରାଜ୍ୟରେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନଉଛନ୍ତି, ଅଗ୍ରସର
ବିନା ମାନେ ବ୍ୟବସ୍ଥାରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇକରି କଣ ବାହାବା ନେଇଯିବେ?
ଓକେ।
କରୁଛନ୍ତି ସମସ୍ତଙ୍କ ସହଯୋଗରେ।
ଏଗୁଡାକ ଧର୍ମ ଠାର, ଆଉ କିଛି ନାହିଁ।
ଆପଣଙ୍କୁ ପସନ୍ଦ ନ ହେଇପାରେ, ଅଲଗା କଥା, ଆକୁ ରାଜନୈତିକ ରଙ୍ଗ ରୂପ ଦିଆ ନଯାଉ, ଏଇ ହଉଛି ନିବେଦନ ରାଜ୍ୟବାସୀଙ୍କ ପାଖରେ।
ଆପଣ ନିଜରୁ ନିଜ ପାଖରୁ ଦୋଷ କେମିତି ଖସିଦେବେ ଏବଂ ଅନ୍ୟ ଉପରେ ଲଦି ଦେବା ପାଇଁ ବସିଛନ୍ତି। ନିଜର ଦୋଷ ଦୁର୍ବଳତା ଦେଖାଯାଉନି ଆପଣଙ୍କୁ।
ଏଥିରେ ସହଯୋଗର ହାତ ରହୁ ସମସ୍ତଙ୍କର।
ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି, 19ତମ ପୋଜିସନରେ ଅଛନ୍ତି, ତା ପାଇଁ ନିଘା ନାହିଁ, ଆପଣ ଆକ୍ସନ ମୋଡରେ ଅଛନ୍ତି।
ଶୁଣନ୍ତୁ, ଖାଲି ଏ ଭୁଷୁଡ଼ିବା କଥା କହି ଆଉ ଲୋକଙ୍କ ଭିତରେ ବିଭ୍ରାନ୍ତି ତିଆରି ନ କରାଯାଉ।
ଏଇଟା ଲାଜ ଲାଗିବା କଥା, ଲାଜ ଲାଗିବା କଥା ଆଜ୍ଞା।
ବାସ୍ତବତାକୁ ଆସନ୍ତୁ, ସ୍ୱାସ୍ଥ୍ୟ ବିଭାଗର ବ୍ୟୟ ବରାଦ ଦେଖନ୍ତୁ, ଭିତ୍ତିଭୂମି ଦେଖନ୍ତୁ, ମେଡିକାଲ କଲେଜ କେତେଟା ଥିଲା, ଆଜି କେତେଟା ହେଇଛି ଦେଖନ୍ତୁ,
ଆଜି ମଧ୍ୟ ମହିଳାଟେ ବାଟରେ ଘାଟରେ ଅଟରେ ଜନ୍ମ କରୁଛି, ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମିତି। ଜନନୀ ଶିଶୁ ସୁରକ୍ଷା ଯୋଜନା ପୁରା ଫୁ, ଆପଣ ସରକାର ତାକୁ ଫୁ
ଓକେ,
ଅନ୍ୟାନ୍ୟ ଭିତ୍ତିଭୂମି ଦେଖନ୍ତୁ।
କରିଦେଇଛି, ଏକଥା ମଧ୍ୟ ଆପଣ ଦେଖାଯାଉନି।
ରାଜ୍ୟ ସରକାର ଅଗ୍ରସର ହଉଛନ୍ତି ଏ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ, ଆପଣଙ୍କ ସହଯୋଗ ଆମେ ଆଶା କରୁଛୁ।
ବହୁତ ଧନ୍ୟବାଦ।
20 ବର୍ଷ ଦେଖିଲୁ ଆଜ୍ଞା, କି ସଂସ୍କାର ଆଣିଲେ?
ଏଇଟା ରାଜ୍ୟବାସୀ ଚାହୁଁଛନ୍ତି।
ଦୀର୍ଘ 20 ବର୍ଷ ସଂସ୍କାର ଆଣିପାରିଲେନି, ଆପଣ 20 ସେକେଣ୍ଡରେ ନେଇ ଆସିବେ, ଆପଣ 20 ସେକେଣ୍ଡରେ ନେଇ ଆସିବେ।
ଶୁଣନ୍ତୁ, ଖାଲି 20 ବର୍ଷ 20 ବର୍ଷ କହି ଆଉ ଆମେ କାହିଁକି ବିଭ୍ରାନ୍ତି ତିଆରି କରିବା? ଆଜି ରାଜ୍ୟ ସରକାର ପ୍ରୟାସ, ଆଜି 7ଟା ମେଡିକାଲ କଲେଜ ହେଲା, 3ଟା ମେଡିକାଲ କଲେଜ ଥିଲା, ଆମେ କହିବା 20 ବର୍ଷ 20 ବର୍ଷ, ବାସ୍ତବ କଥା କହି ତାର କଣ ସୁଫଳ ଲୋକ
ଏ ଅଯୁକ୍ତିକର କଥା ଆପଣ କାହାକୁ କହୁଛନ୍ତି, କାହାକୁ ଭୁଆ ବୁଲେଇବାକୁ ଚେଷ୍ଟା କରୁଛନ୍ତି ମୁଁ ବି ଜାଣିନି।
ଓକେ, ବହୁତ
ପାଖରେ
ଆପଣ
ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ।
ପହଞ୍ଚିବ?
କରିନାହାନ୍ତି ବୋଲି ତ କହୁଛୁ,
ଏ ପ୍ରୟାସରେ ଆପଣ ସହଯୋଗ ଦିଅନ୍ତୁ ରାଜ୍ୟବାସୀଙ୍କୁ, ଏଇଟା ହଉଛି ଆପଣଙ୍କୁ ନିବେଦନ, ଏଇଟା ହଉଛି ଆହ୍ୱାନ ଆଜି ଦିନର।
କିନ୍ତୁ ଆପଣ ଆତଙ୍କରାଜ ଚଲେଇଲେ ଆମେ ବିଲକୁଲ ସାହାଯ୍ୟ କରିପାରିବୁନି।
ଏଇ ପ୍ରୟାସରେ ସହଯୋଗିତା ଦିଅନ୍ତୁ, ଏ ଗୋଟେ ଭଲ ପ୍ରୟାସ, ସହଯୋଗିତାର ପ୍ରୟାସ।
ଆପଣ ଆତଙ୍କରାଜ ଓଡ଼ିଶାରେ ଚଲେଇଲେ ଆମେ ବିଲକୁଲ ବି ସାହାଯ୍ୟ ସହଯୋଗ କରିପାରିବୁନି।
ଅଫିସର, କର୍ମଚାରୀ, ଅଧିକାରୀ ସମସ୍ତଙ୍କର ସହଯୋଗ ରାଜ୍ୟ ସରକାର ଚାହୁଁଛନ୍ତି
ଓକେ,
ଅଧିକାରୀ ଅଛନ୍ତି, ଆପଣ ଅଧିକାରୀ ଦେଇଛନ୍ତି, ସବୁଠି ପରା ଖାଲି ପଡ଼ିଛି ପଦବୀ, ଆପଣଙ୍କୁ ସେଟା ଦେଖାଯାଉନି?
ଏବଂ ସେ ସହଯୋଗରେ ଆକୁ ଅଗ୍ରସର କରାଯିବ। ଏଠି କାହାକୁ ଭୟ ଭ୍ରାନ୍ତିର ପ୍ରଶ୍ନ ଉଠେ ନାହିଁ ଏବଂ ତାଙ୍କୁ ପଦୋନ୍ନତି ଦିଆଯିବ, ଯେତେ ଭଲ କାମ ଯିଏ କରିବ ସେ ପଦୋନ୍ନତି ପାଇବ।
ନିଜେ ସେଟଲ ହେଇଗଲେ, କିନ୍ତୁ ଓଡ଼ିଶାର ଅବସ୍ଥା କେମିତି ଦେଖିପାରୁନାହାନ୍ତି? ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ କେମିତି ବଢୁଛି ସେଇଟା ବି ଆପଣଙ୍କୁ ଦେଖାଯାଉନି। ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ପଦବୀ ଖାଲି ଅଛି ଆପଣ ତା ଜାଣିନାହାନ୍ତି, ଆପଣ କେବଳ ସସ୍ପେଣ୍ଡ କରିବା ଜାଣିଛନ୍ତି।
ବୁଝିଲେ, ମୁଁ କହିବି, ନିବେଦନ କରିବି, ଅବାସ୍ତବ କଥା କହି ବିଭ୍ରାନ୍ତି ତିଆରି ନ କରାଯାଉ।
ଓକେ, ସୁଭାଷ ବାବୁ,
ବିଭ୍ରାନ୍ତ ଆମେ କରୁନୁ, ଆପଣ ନିଜେ ନିଜକୁ ଗୋଲ ଦଉଛନ୍ତି, ଲାଜ ଲାଗିବା କଥା ଆପଣଙ୍କୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସୁଭାଷ ବାବୁ, ମ୍ୟାଡ଼ାମ ସୋନାଲି।